ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ଆମେ କୁଆଡ଼େ ଯିବା କହିଲେ? ଆଜି ଆମେ ଗୋଟେ ପୁରୀ ଆଡ଼କୁ ଯିବା। ପୁରୀ ଆଡ଼େ କେଉଁ ମନ୍ଦିର ଯିବା? ପୁରୀ ଆଡ଼େ ତ ଏତେ ମନ୍ଦିର ଅଛି, ଆମେ କେଉଁ ଜାଗାକୁ ଯିବା? ଯେଉଁ ଜାଗାକୁ ଯିବା ପଛରେ କହିବି। ବର୍ତ୍ତମାନ ଆମେ ବାହାରି ଗଲୁ ଭୁବନେଶ୍ୱରରୁ। ବର୍ତ୍ତମାନ ଦେଖନ୍ତୁ, ବାଇପାସରେ ପହଞ୍ଚିଗଲୁଣୁ ଆମେମାନେ। ବାଇପାସରେ ଗୋଟେ ବଢ଼ିଆ ଜିନିଷଟେ, ବଢ଼ିଆ ମୂର୍ତ୍ତିଟେ ତିଆରି ହେଇଛି। ବର୍ତ୍ତମାନ ଗଲାବେଳକୁ ମୁଁ ଆପଣଙ୍କୁ ରାସ୍ତାରେ ଦେଖେଇବି ସେଇ ମୂର୍ତ୍ତିଟା। ତାକୁ କହନ୍ତି ନବଗୁଞ୍ଜର ମୂର୍ତ୍ତି। ପ୍ରଭୁଙ୍କର ସେଇଟା ଗୋଟେ ଲୀଳା ଥିଲା, ନବଗୁଞ୍ଜର ମୂର୍ତ୍ତି। ନାରାୟଣଙ୍କର ଗୋଟେ ଲୀଳା ଥିଲା। ଆପଣ ନବଗୁଞ୍ଜର ମାରିଲେ ଇଣ୍ଟରନେଟରେ ସର୍ଚ୍ଚ କରିକି ଜାଣିପାରିବେ। ଏ ମୂର୍ତ୍ତିଟା ଦେଖନ୍ତୁ, ନଅଟା ଆନିମଲକୁ ନେଇକରି ଏ ମୂର୍ତ୍ତିଟା ତିଆରି, ଯାହାର କି ମୁହଁଟି ହେଉଛି ଚଢ଼େଇ ଟାଇପ୍ର, ହାତ ହେଉଛି ମଣିଷ ଟାଇପ୍ର, ଗୋଡ଼ ହେଉଛି ହାତୀ ଟାଇପ୍ର, ଗୋଟେ ଷଣ୍ଢ ଅଛି ପଛରେ, ଲାଞ୍ଜ ହେଉଛି ନାଗ ଟାଇପ୍ର। ଏଇ ଟାଇପ୍ର ଛଅଟା ଆନିମଲକୁ ନେଇକରି ନବଗୁଞ୍ଜର ମୂର୍ତ୍ତି ତିଆରି। ଯଦି ମୁଁ ୟା ବିଷୟରେ ବିଶେଷ ଜାଣିନି, ଆପଣମାନେ ଇଣ୍ଟରନେଟ୍ ସର୍ଚ୍ଚ କରିକି ଦେଖିପାରିବେ। ତ ମୁଁ ସେଇଆ କହୁଥିଲି କି ଆମେ ବର୍ତ୍ତମାନ ଆଜି ପୁରୀ ଯାଉଛୁ। ରାସ୍ତାରେ ବାହାରି ପାରିଲୁଣି ପୁରୀ। ଆମେ ପୁରୀରେ କେଉଁ ମନ୍ଦିର ଯିବା? ପୁରୀ ପୂର୍ବରୁ ଗୋଟେ ଜାଗା ଅଛି ଚନ୍ଦନପୁର, ସେଇପଟେ ଗୋଟେ ରାସ୍ତା ଅଛି। ଆମର ଗୋଟେ ମନ୍ଦିର ଅଛି ସେଇ ପାଖରେ, ତା ନାଁ ହେଉଛି ଶିରୁଳି ମହାବୀରଙ୍କ ମନ୍ଦିର। ଗୋଟେ ହନୁମାନଙ୍କ ମନ୍ଦିର ଅଛି, ଶିରୁଳି ମହାବୀର ମନ୍ଦିର। ବର୍ତ୍ତମାନ ଆମେ ଭୁବନେଶ୍ୱର ବାଇପାସରେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ବାଇପାସଟି ତିଆରି ହେଇଥିଲା, ତା ଦି ସାଇଡ଼ରେ କେଉଁଭଳି ଭାବରେ ଘର ଦ୍ୱାର, କେଉଁଭଳି ଟ୍ରାଫିକ୍ ମଧ୍ୟ ବଢ଼ିଗଲାଣି। ଭୁବନେଶ୍ୱରରେ ଯେଉଁ ଟାଇପ୍ର ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିଲେଣି, ସେଇ ଟାଇପ୍ର ଟ୍ରାଫିକ୍ ମଧ୍ୟ ବଢ଼ିଲାଣି। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଟ୍ରାଫିକ୍ ହେଇଛି ଆଗରେ। ବର୍ତ୍ତମାନ ଆମେ ସେଇ ଟ୍ରାଫିକ୍ କ୍ରସ୍ କରିବାକୁ ଯାଉଛୁ। ଆମେ ଟ୍ରାଫିକ୍ କ୍ରସ୍ କରିଗଲେ, ଆମେ ତ ଜାଣିଥିବେ, ପେଟ ପୂଜା ନ କଲେ ଆମେ କୁଆଡ଼େ ଯାଉନୁ। ତ ଭୋକ ବି ଲାଗୁଛି। ଆମେମାନେ ଡିସାଇଡ଼୍ କରୁଛୁ କି ଏବେ ଯାଇକି ଗୋଟେ ଛକରେ ଆଗକୁ ଗୋଟେ ଭଲ ଜାଗା ଦେଖିକି ଖାଇବୁ କିଛି, ତାପରେ ଆମେମାନେ ବାହାରି ଯିବୁ ପୁରୀ। ପୁରୀରେ ଆମେ ଆଜି ଯିବା ଶିରୁଳୀ ମହାବୀରଙ୍କ ମନ୍ଦିର, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି। ଗୋଟେ ଭବ୍ୟ ପରିବେଶ ଭିତରେ କେଉଁଭଳି ଭାବରେ ହନୁମାନଙ୍କ ମନ୍ଦିରଟି ଅବସ୍ଥିତ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ବୋଧହୁଏ ଆମେ ସେ ହୋଟେଲ ପାଖରେ ପହଞ୍ଚିଗଲୁ। ହଁ, ଠିକ୍ କଥା କହିଛି ମୁଁ, ଏଇଟା ପୁରା ଭେଜ୍ ହୋଟେଲଟା ଅଛି। ଆମେ ଆସି ପହଞ୍ଚିଗଲୁଣୁ। ବହୁତ ସାରା ଟୁରିଷ୍ଟ ମଧ୍ୟ ଆସିକି ଏଇ ହୋଟେଲରେ ରହନ୍ତି, ଗାଡ଼ି ରଖନ୍ତି ତାଙ୍କର ଏବଂ ଖାଆନ୍ତି ଭିତରେ ଯାଇକିରି। ଆପଣ ରେଷ୍ଟୁରାଣ୍ଟଟି ଦେଖିପାରିବେ। ଆପଣ ଯେତେବେଳେ ପୁରୀ ଯାଉଥିବେ ମଧ୍ୟ ଏଇପଟେ ଯିବା ଆସିବା କଲାବେଳେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ସବୁ ତିଆରି ଚାଲିଛି ତାଙ୍କର। ଦହିବରା ହେଇକିରି ଥୁଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଦହିବରାଟା। ଆଉ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, ତରକାରୀ ଏଇଠି ହେଇକି ଥୁଆ ହେଇଛି, ଉପମା ଅଛି, ଇଡଲି ଦୁଇ ତିନି ପ୍ରକାରର ଅଛି, ମାଣ୍ଡିଆ ଇଡଲି ଅଛି, ନର୍ମାଲ ଇଡଲି ଅଛି, ବରା ଅଛି, ଆଳୁଚପ ଅଛି। ତ ଆମେ ଟିକେ ନିଜର ଆଗ ପେଟ ପୂଜା କରିଦେଲେ ଆମେ ଏଇଠୁ ଡାଇରେକ୍ଟ ବାହାରି ଯିବୁ ପୁରୀର ଅଭିମୁଖେ, ଶିରୁଳି ମହାବୀରଙ୍କ ଅଭିମୁଖେ। ଶିରୁଳି ମହାବୀରଙ୍କର ଆଗକୁ ଗୋଟେ ଆଶ୍ରମ ଅଛି, ଯୋଉଟା ମୁଁ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ଆମେ ଟିକେ ଉପମା ମଗେଇ ଖାଇଦେଇକି ପେଟଟା ପୂଜା କରିଦେଇ ଆମେ ସେଇଆଡ଼େ ଆଜି ବାହାରିଯିବା। ଏଇ ହୋଟେଲଟି ସମସ୍ତେ ମନେ ରଖନ୍ତୁ, ଷ୍ଟାର୍ଟର ପଏଣ୍ଟ ଆନା। ଜାଗା ହେଉଛି ଲିଙ୍ଗିପୁର ଛକ। ଲିଙ୍ଗିପୁର ଛକରେ ଷ୍ଟାର୍ଟର ପଏଣ୍ଟ। ଆପଣ ଯେତେବେଳେ ପୁରୀ ଯାଉଥିବେ, ଆପଣଙ୍କୁ ଭୋକ ଲାଗିବ, ଭୁବନେଶ୍ୱରରୁ ବାହାରିକି ପୁରୀ ଗଲାବେଳେ ଆପଣ ଏଇଠି ନିଶ୍ଚିତ ରଖିକି ଖାଇପାରିବେ। ବର୍ତ୍ତମାନ ଆମେ ପୁରୀ ଅଭିମୁଖେ ବାହାରି ପଡ଼ିଲୁ। ଗାଡ଼ିରେ ଟିକେ ତେଲ ପକାଇବା ପାଇଁ ଆମେ ରାସ୍ତାରେ ଅଟକି ଗଲୁ। ନାୟରାର ପେଟ୍ରୋଲ ପମ୍ପ ଅଛି ରାସ୍ତାରେ ଗଲାବେଳକୁ। ଆକ୍ଚୁଆଲି ବହୁତ ସାରା ପେଟ୍ରୋଲ ପମ୍ପ ପଡ଼ିବ, ଆମେ କିନ୍ତୁ ନାୟରାରେ ଆମର ତେଲ ପକେଇଲୁ। ଟୋଲ୍ ଗେଟ୍ ଆସିଗଲା ବର୍ତ୍ତମାନ। ଟୋଲ୍ ଗେଟ୍ କ୍ରସ୍ କଲା ପରେ ଆଉ କେଉଁଠି ରହିବାର ନାହିଁ, ଡାଇରେକ୍ଟ ଆମେ ଯାଇକିରି ପହଞ୍ଚିବା। ଦେଖନ୍ତୁ, ମଉସା ଆସିଲେଣି ବିକିବାକୁ। ଆମର ତ କିଛି ଖାଇବାର ନାହିଁ, ଜଷ୍ଟ ଜଳଖିଆ ଖାଇକି ବାହାରିଛୁ। ପୁରୀ ଗଲାବେଳେ ସବୁବେଳେ ଗୋଟେ ମନରେ ଥାଏ, ରାସ୍ତାରେ ପିପିଲି ମଧ୍ୟ କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଆପଣ ପିପିଲି ଛକ ପାଖରେ ପହଞ୍ଚିଲେ ତାର ଯେଉଁ I love Pipili ଲେଖା ହେଇଛି, ସେ ଜାଗାଟି ବହୁତ ସୁନ୍ଦର କରାହେଇଛି। ପୁରୀ ଆଉ ମାତ୍ର 42 କିଲୋମିଟର ରହିଲା। ଆମର ତ ପୁରୀ ଏଣ୍ଟ୍ରି କରିବାର ନାହିଁ, କାରଣ ଆମେ ଆଜି ପୁରୀ ପୂର୍ବରୁ ଗୋଟେ ମନ୍ଦିର ଆପଣମାନଙ୍କୁ ଦେଖାଉଛୁ। ସେଇ ମନ୍ଦିରଟା ହେଉଛି ଶିରୁଳି ମହାବୀରଙ୍କ ମନ୍ଦିର। ରାସ୍ତାରେ ଗଲାବେଳେ ଆମେ ମାନେ ଦେଖିଲୁ ବହୁତ ସାରା ଏଇଭଳିଆ କାଶ ଦଣ୍ଡି ଫୁଲ ୟାକୁ କହନ୍ତି। ଆଉ ଏଇ ଦିନରେ ହିଁ ସେଇଗୁଡ଼ାକ ହୁଏ, ଶୀତ ଦିନ ଟାଇମରେ। କେତେ ସୁନ୍ଦର ଦେଖାଯାଉଛି ଏଗୁଡ଼ାକ। ଆପଣ ରାସ୍ତାରେ ଗଲାବେଳେ ପୁରୀ ଏବେ ଆପଣମାନେ ଓହ୍ଲେଇକିରି ମଧ୍ୟ ୟାର ସହିତ ଫଟୋ ନେଇପାରିବେ, ରାସ୍ତାରେ ଦେଖିକି ମଧ୍ୟ ଯାଇପାରିବେ, ୟାର ମଜା ବି ନେଇପାରିବେ। ଦେଖନ୍ତୁ, ଆମେ ଚନ୍ଦନପୁର ଆଡ଼କୁ ପଶିଗଲୁ। ବର୍ତ୍ତମାନ ସିଙ୍ଗିଲ ରୋଡ଼ ଆସିଗଲା। ଚନ୍ଦନପୁରରେ ଜଷ୍ଟ କିଛି ବାଟ ଗଲା ପରେ ଆପଣଙ୍କୁ ଏମିତି ଗୋଟେ ରାଇଟ୍ ସାଇଡ଼୍ ବୁଲିବାକୁ ପଡ଼ିବ, ଯେଉଁଟାକି ଜଗନ୍ନାଥ ସଡ଼କ। ଆପଣ ଯୋଉ ପୁରୀରୁ ଯଦି ଆପଣ ଡାଇରେକ୍ଟ କେବେ ବ୍ରହ୍ମପୁର ଯିବେ, ତାହେଲେ ଆପଣ ଏଇ ଜଗନ୍ନାଥ ସଡ଼କ ଦେଇକି ଯାଇପାରିବେ, କାରଣ ଏଇଟା ନିରାକାରପୁର ରାମେଶ୍ୱର ଠାରେ ବାହାରେ ଏଇଟା। ସେଇ ଜଗନ୍ନାଥ ସଡ଼କରେ ଆପଣ କିଛି ବାଟ ଗଲା ପରେ ଆଉ ଗୋଟେ ଗାଁ ପଡ଼ିବ, ଗୋଟେ ମାର୍କେଟ ଏରିଆ ପଡ଼ିବ।
ଆକ୍ଚୁଆଲି ଆପଣଙ୍କୁ ଗଲାବେଳେ ରାସ୍ତାରେ ସବୁ ଜାଗାରେ ଶିରୁଳି ମହାବୀରଙ୍କ ମନ୍ଦିରକୁ ଆପଣଙ୍କୁ ଆରୋ ମାର୍କ ଦିଆହେଇଛି କି ଆପଣ କୋଉ ପଟେ ଯିବେ, କେମିତି ଯିବେ। ସେଇଠୁ ବୋଧେ 18 କିଲୋମିଟର ପଡ଼ିବ ଆପଣଙ୍କର ଜଗନ୍ନାଥ ସଡ଼କରେ ଆସିଲେ। ଆମେ ଗାଁ ଫାଁ ଦେଇକିରି ବାହାରିଗଲୁ। ଦେଖନ୍ତୁ, ଦି ପଟେ ନଡ଼ିଆ ଗଛ ଆଉ କେତେ ସୁନ୍ଦର ଦୃଶ୍ୟ ଏଗୁଡ଼ାକ। ଆପଣ ଯେତେବେଳେ ଓଡ଼ିଶାର ଇଣ୍ଟେରିୟର ଏପରି ବୁଲିବେ, ଆପଣଙ୍କୁ ଏତେ ସୁନ୍ଦର ଲାଗିବ। ଏତେ ନେଚର ଫ୍ରେଣ୍ଡଲି ଜାଗା ସବୁ ଓଡ଼ିଶା ଭିତରେ ଆମର ଅଛି। ଦେଖନ୍ତୁ, ଆମକୁ ସେଇ ଆରୋ ମାର୍କକୁ ଫଲୋ କରି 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 ଆମେମାନେ ଯାଉଛୁ ବର୍ତ୍ତମାନ। ପୁରା ଗାଁ ଭିତରେ ଆପଣ ବିଲ, ପୋଖରୀ ଏଇସବୁ ଜିନିଷକୁ ଦେଖି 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 ଆପଣ ରାସ୍ତା ସାରା ଯିବେ। ପୁରା ନେଚର ଫ୍ରେଣ୍ଡଲି ଜାଗା। ପୁରା ଗାଁ ଭିତରେ ଲୋକମାନେ ଚାଷ କୁଟା ଧରିକିରି ଏମିତି ହଳ କରୁଛନ୍ତି। ବା ବିଭିନ୍ନ ପ୍ରକାର ଗାଁର ଜିନିଷ ଆପଣ ପୁରା ଫିଲ୍ ପାଇପାରିବେ, ଯେଉଁମାନେ ଟାଉନରୁ ଟିକେ ବାହାରିକି ବୁଲିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଯେଉଁ ଜିନିଷ କହୁଥିଲି, ଟାଉନରୁ ବାହାରିକି ଆପଣ ବୁଲିବେ, ନିଶ୍ଚିତ ଫ୍ରେଶ୍ ଲାଗିବ। ଏଇଟା ଶୀତ ଦିନ ବୁଲାବୁଲି ଟାଇମ୍। ଆପଣ ଏଇଭଳି ଜାଗାକୁ ସବୁ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, ଭଲ ଲାଗିବ। ଏଇ ପରିବେଶ ପୁରା ଭବ୍ୟ ପରିବେଶ ଆପଣମାନେ ଦେଖିବାକୁ ପାଇବେ ସେ ଜାଗାରେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ରାସ୍ତାରେ ଗଲାବେଳକୁ ଆପଣଙ୍କୁ ରାସ୍ତାରେ ମଧ୍ୟ ଆହୁରି ତିନି ଚାରିଟା ମନ୍ଦିର ଦେଖିବାକୁ ମିଳିବ। ଆପଣ ଯଦି ଓହ୍ଲେଇକି ମନ୍ଦିର ଦେଖିବାକୁ ଚାହୁଁଛନ୍ତି, ଆପଣ ଦେଖିପାରିବେ। ଆମ ପାଖରେ ତ ବେଶୀ ସମୟ ନାହିଁ, ଆମକୁ ପୁଣି ରିଟର୍ନ ବି କରିବାର ଅଛି। ଆମେ ଜାଣିନୁ ଏ ଗାଁର ରାସ୍ତା ଆଗକୁ କେମିତି ହେଇଥିବ। ଲୋକଙ୍କର ବିଲ ଫିଲରେ ବହୁତ ସାରା ନଡ଼ିଆ ଗଛ, ଅଲଗା ଗଛ ସବୁ ଲଗେଇ ଦେଇଛନ୍ତି। ଆଉ ଆମେ ଯେହେତୁ ଗାଁ ରାସ୍ତାରେ ଯାଉଛୁ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି, କାରଣ ଏଇଟା ସିଙ୍ଗିଲ ରୋଡ଼ ଅଛି। ଯୁଆଡ଼େ ଦେଖିବେ, ଆଖି ପକେଇବେ, ଆପଣଙ୍କୁ କେବଳ ସବୁଆଡ଼େ ହରିଆଲି ହିଁ ହରିଆଲି ଦେଖାଯିବ। ହଁ, ଆପଣଙ୍କୁ ଏତିକି କଥା କହିବି, ଗଲାବେଳେ ଟିକେ ଯେଉଁମାନେ କାରରେ ଯାଉଛନ୍ତି ସେମାନେ ଟିକେ ଦେଖିକି ଯିବେ, କାରଣ ରାସ୍ତାରେ ବହୁତ ସାରା ଗାଈ, ଛେଳି ଏମାନେ ସବୁ ଯିବା ଆସିବା କରୁଥାନ୍ତି। ଆଉ ସିଙ୍ଗିଲ ରୋଡ଼ ଏଇଟା, ଡବଲ ରୋଡ଼ ନୁହଁ। ସିଙ୍ଗିଲ ରୋଡ଼ରେ ଆପଣଙ୍କୁ ମନ୍ଦିର ଯାଏଁ ଯିବାକୁ ପଡ଼ିବ। ତ ସେପଟୁ ମଧ୍ୟ ଗାଡ଼ି ଆସୁଥିବ, ଆପଣ ଜୋରରେ ଚଲେଇବେ ନାହିଁ ବିଲକୁଲ ବି। ସିଟ୍ ବେଲ୍ଟ ବାନ୍ଧିଦେବେ, କାରଣ ଦି ସାଇଡ଼ରେ ବିଲ ଅଛି, ଟିକେ ବି ଇନବାଲାନ୍ସ ହେଲେ କିଛି ବି ହେଇଯାଇପାରେ। ତ ଆସ୍ତେ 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 ଯିବେ, ଆରାମସେ ଯିବେ। ଆମେ ତ ବହୁତ ଭିତରକୁ ପଳେଇ ଆସିଲୁଣି। ସବୁଆଡ଼େ ପୋଖରୀ ଦେଖନ୍ତୁ। ଏଠି ବହୁତ ସାରା ଜାଗାରେ ଆପଣ ଦେଖିବେ ମାଛ ଏବଂ ଚିଙ୍ଗୁଡ଼ି ଚାଷ କରାଯାଉଛି। ସେଥିପାଇଁ ଦେଖନ୍ତୁ, ସେଇ ସବୁ ପୋଖରୀ ଉପରେ କେମିତି ଏଗୁଡ଼ାକ ସବୁ ବଗମାନେ ବସିଛନ୍ତି, ଧଳା ବଗ ଏବଂ ଏଠି ଗୋଟେ କଳା ବଗ ମଧ୍ୟ ଏଠାରେ ପାଣି ପାଖରେ ଦେଖାଯାଆନ୍ତି। କଳା ବଗ, ଧଳା ବଗ ଦି ଜଣ ଯାକ ବସିକିରି ଏଇଠି ମାଛ କି ଚିଙ୍ଗୁଡ଼ି କ'ଣ ଗୋଟେ ଖାଉଛନ୍ତି ତା ଭିତରୁ। ଏଇ ଦୃଶ୍ୟ ଆପଣ ରାସ୍ତା ସାରା ଦେଖିପାରିବେ, ଯୋଉଟା ଆପଣଙ୍କୁ ବହୁତ ବଢିଆ ଲାଗିବ ଦେଖିବା ପାଇଁ। ଆପଣ ରାସ୍ତା ସାରା ଏମିତି ଦେଖିବେ, ପୋଖରୀ ଉପରେ ବସିଥିବେ, ପୋଖରୀ ଆଉ ଯୋଉ ଘେରି କରାଯାଇଛି ତା ଉପରେ ବସିଥିବେ ଏମିତି କଳା ଆଉ ଧଳା ବଗ। ଦେଖନ୍ତୁ, ଶଗଡ଼ ନେଇକିରି ଯାଉଛନ୍ତି ଲୋକମାନେ। ଆମମାନେ ପାଖାପାଖି ହେଇଗଲୁଣୁ ମନ୍ଦିରର। ବହୁତ ସାରା ଗ୍ରିନେରୀ ଦେଇକିରି ଆପଣ ଯିବେ। ଏପଟେ ବିଶେଷ ପାହାଡ଼ ନାହିଁ, କିନ୍ତୁ ଗଛ ପତ୍ର, ବିଲ ଏଗୁଡ଼ାକ ବହୁତ ଏପଟେ। ଦେଖନ୍ତୁ, ପୋଖରୀ ପାଣି ଗୁଡ଼ା ବହୁତ। ଏଇ ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କୁ ସବୁ ଜାଗାରେ ଆରୋ ମରା ହେଇଛି। ଏଇଠି ଦେଖନ୍ତୁ, ଶିରୁଳି ମହାବୀରଙ୍କ ମନ୍ଦିର ପାଖରେ ଆମେ ଆସିକି ପହଞ୍ଚିଗଲୁ। ଲୋକ ମଧ୍ୟ ବହୁତ ଅଛନ୍ତି, ଯେହେତୁ ଆଜି ଗୋଟେ ଭଲ ଦିନ ଅଛି, ଗୋଟେ ମଙ୍ଗଳବାର ହଉଛି ମହାବୀରଙ୍କ ଦିନ। ଆମେ ମନ୍ଦିରର ବାହାରେ ବର୍ତ୍ତମାନ ଦେଖନ୍ତୁ, ବହୁତ ସାରା ଭୋଗ ଦୋକାନ ମଧ୍ୟ କରାହେଇଛି। ମୁଁ ବହୁତ ପିଲାବେଳେ ଆସିଥିଲି ଏଠିକି, କିନ୍ତୁ ଏତେ ସବୁ ଡେଭଲପମେଣ୍ଟ ହେଇନଥିଲା। ଗୋଟେ ବିରାଟ ବଡ଼ ପୋଖରୀ ମଧ୍ୟ ଅଛି ଏଇଠି। ଏଇ ପୋଖରୀରେ ଆପଣ ଆପଣଙ୍କର ଗୋଡ଼ ହାତ ଧୋଇକିରି ମନ୍ଦିର ମଧ୍ୟକୁ ଯାଇପାରିବେ। ପୂଜାର ଦୀପ ସାମଗ୍ରୀ, ପୂଜା ସାମଗ୍ରୀ, ଦୀପ ସାମଗ୍ରୀ, ଏଇସବୁ ଜିନିଷ କିଣାକିଣି କରିକିରି ଆପଣ ମଧ୍ୟ ଯାଇପାରିବେ ଏଇସବୁ ଜାଗାକୁ। ଏଇ ମନ୍ଦିର ଭାଇନାଙ୍କଠୁ ବି ଆମେ ପଚାରିକି ବୁଝିବା ଯେ ବର୍ତ୍ତମାନ ଏଇ ମନ୍ଦିରର ଇତିହାସ କ'ଣ, ପ୍ରଭୁ କିପରି ଏପଟି ସ୍ଥାପିତ ହେଇଛନ୍ତି, ପ୍ରଭୁ କେବେଠୁ ଏଇଠି ପୂଜା ପାଉଛନ୍ତି, ଏ ସବୁ ଜିନିଷ ଆଜି ଜାଣିବା ଆମେମାନେ। ଚାଲନ୍ତୁ। ମତେ ଲାଗୁଛି ମନ୍ଦିରରେ ବୋଧହୁଏ ଆମେ ପ୍ରଭୁଙ୍କର ଫଟୋ ଉଠେଇ ପାରିବାନି, କିନ୍ତୁ ମନ୍ଦିର ଭିତରେ ଆମେ ଫଟୋ ଉଠେଇ ପାରିବା। ମୁଁ ଆପଣମାନଙ୍କୁ ଦେଖେଇ ପାରିବି କି କୋଉ ଭଳିଆ ସୁନ୍ଦର ଭାବରେ ଏଠି ଗଢ଼ି ଉଠିଛି। ଦେଖନ୍ତୁ, ଶିରୁଳି ମହାବୀରଙ୍କର ପତାକା ଉପରେ ବାନା ଲାଗୁଛି, ଭାଇନା ଲଗାଉଛନ୍ତି। ଏଇ ଦୃଶ୍ୟ ସମସ୍ତଙ୍କୁ ଦେଖିବାକୁ ମିଳିନି, ଆଜି ଆମର ଭାଗ୍ୟ ଅଛି। ଆପଣମାନେ ମଧ୍ୟ ଏଇ ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବେ, ଶିରୁଳି ମହାବୀରଙ୍କର ବାନା ଚେଞ୍ଜ ହେଉଛି ବର୍ତ୍ତମାନ। ସମସ୍ତେ ଏଇଠି ବହୁତ ସୁନ୍ଦର ଚାଲିଛି, ରାମ କଥା ଚାଲିଛି। ବହୁତ ବୟସ୍କ ଭବ୍ୟ ପରିବେଶ ଭିତରେ ଆପଣଙ୍କୁ ଲାଗିବ ଏଇ ମନ୍ଦିରଟି। ବହୁତ ବଢ଼ିଆ ଜାଗାରେ ଅଛି ଏଇ ଜାଗା ମନ୍ଦିରଟି। ଏଠି ଲୋକମାନେ ବସିକି ରାମ କଥା କରୁଛନ୍ତି ସମସ୍ତେ। ଅଲଗା ଅଲଗା ମନ୍ଦିର ଗୁଡ଼ିକ ସବୁ ମଧ୍ୟ ୟା ଭିତରେ ଅଛି। ମୁଁ ଆପଣଙ୍କୁ କିଛିଟା ଭିଡ଼ିଓ ମାଧ୍ୟମ କରିକି ଦେଖାଉଛି। ଦେଖନ୍ତୁ, ଦୀପ ପାଇଁ କେତେ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଆପଣ ଆରାମସେ ଆସିକି ଦୀପ ଲଗେଇ ପାରିବେ, ଯେଉଁଟାକି ମନ୍ଦିରଠୁ ଟିକେ ସାଇଡ଼ରେ ଅଛି। ମନ୍ଦିର ପରିକ୍ରମାରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ, କାରଣ ମନ୍ଦିର ଭିତର ତ ମୁଁ ଦେଖେଇ ପାରିବିନି ପୁରା ଯେଉଁଠି ଠାକୁର ଅଛନ୍ତି, କିନ୍ତୁ ଅଲଗା ଠାକୁରମାନେ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖନ୍ତୁ, ମା ଦୁର୍ଗା ଅଛନ୍ତି, ମା ପ୍ରଭୁ ଶିବଙ୍କର ବି ଅଛି ଏଇଠି ମନ୍ଦିର। ଆମେମାନେ ମଧ୍ୟ କିଛି ଭୋଗ କିଣି ଦେଇଛୁ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଭିତରେ ଦର୍ଶନ କରିବାକୁ। ଆପଣ ଭାଇନାଙ୍କଠୁ ଶୁଣନ୍ତୁ ଏଇ ମନ୍ଦିରର ଇତିହାସ କ'ଣ, କିଭଳି ଆପଣ ଶିରୁଳି ମହାବୀରରେ ଆସିକି ଜାଣିପାରିବେ।
ମହାବୀରଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିଲୁ। ଆସିଥିଲୁ ଦର୍ଶନ କରିବାକୁ ଆମେ ଶିରୁଳି ମହାବୀରଙ୍କ ଏଠି ମହାତ୍ମ୍ୟ ବିଷୟରେ ଆଉ
ଜୟ ଜଗନ୍ନାଥ। ଶିରୁଳି ମହାବୀର। ମୁଁ ରତ୍ନାକର ମହାପାତ୍ର, ସିଂହାରୀ ପୁଷ୍ପଳା। ଆମର ଏଇ ଶିରୁଳି ମହାବୀର ଏଇ 1235 ଖ୍ରୀଷ୍ଟାବ୍ଦରେ ଏଇଠି ଆବିର୍ଭାବ। 1235 ଖ୍ରୀଷ୍ଟାବ୍ଦରେ ଏଠି ଆବିର୍ଭାବ କେମିତି? ଇଏ ଥିଲେ ଜଗନ୍ନାଥଙ୍କ ମନ୍ଦିରରେ, ଲକ୍ଷ୍ମୀଙ୍କ ମନ୍ଦିରରେ ଥିଲେ ଦ୍ୱାରପାଳ, ଭଣ୍ଡାର ରକ୍ଷକ ହେଇଥିଲେ। ତାଙ୍କ ନିଶ୍ୱାସରେ ଲକ୍ଷ୍ମୀ ମା ଶୋଇପାରିଲେନି। ତେଣୁ ସେ କହିଲେ, ଭଲ କଥା ହେଲା, କାରଣ ଇଏ ଯେଉଁ ନିଶ୍ୱାସ ମାରୁଛି, ଜାଣିକିରି କରୁନି, ୟା ନିଜ ନିଶ୍ୱାସ ଇଏ। ତେଣୁ ୟାକୁ ତ କହିଲେ କିଛି ଫଳ ହେବନି। ସେ ଯାଇ ତାଙ୍କ ସ୍ୱାମୀ ବି ଜଗନ୍ନାଥଙ୍କୁ କହିଲେ। କାରଣ ଜଗନ୍ନାଥ ଲକ୍ଷ୍ମୀଙ୍କୁ କହିଥିଲେ, ଯା, ତୋ ବାପା ଗର୍ଜନ କରୁଛି, ମୁଁ ଶୋଇପାରୁନି, ଯା ବନ୍ଦ କରିବୁ। ତେଣୁ ମୋ କହିବା ଅନୁସାରେ ମୁଁ ଯାଇ ବାପାଙ୍କୁ ମନା କଲି କି ସମୁଦ୍ର ବାପାଙ୍କୁ ମନା କଲି। ସେ କହିଲେ, ଯା ଝିଅ, ସବୁଆଡ଼େ କିଏ କିଏ ଶୁଭୁଛି, କିନ୍ତୁ ମେଘନଦୀ ପାଚେରୀ ଭିତରକୁ ମୋ ଶବ୍ଦ ଯିବନି, ଯା। ଜଗନ୍ନାଥ ଶୋଇଲେ। ତାହେଲେ ମୁଁ ଯାଇ ସେଇ କଥା ଅନୁଗ୍ରହ କରିବି। କହିଲେ, ପ୍ରଭୁ, ତମେ ଏଇ ଯେଉଁ ହନୁମାନ ରଖିଛ ମୋ ପାଖରେ, ଏଇ ହନୁମାନକୁ ଆପଣ ଅଲଗା କେଉଁଠି ନେଇଯାଆନ୍ତୁ, ନହେଲେ ତମ ପାଖରେ ରଖ। ନା କାହିଁକି? ନା ମୁଁ ଦିନ ଯାକ ଯିବି, ଜଗତ ଯାକ ପରିଚର୍ଚ୍ଚିକି ଆସିବି, ରାତିରେ ବିଶ୍ରାମ କରା ଆସିକି ଏହାର ଯେଉଁ ନିଶ୍ୱାସ, ଏଇ ନିଶ୍ୱାସରେ ମଧ୍ୟ ଖାଲି ପଡ଼ୁଛି ଉଠୁଛି, ମୁଁ ଶୋଇବି କେମିତି? ନା ଆଚ୍ଛା, ତମେ କ'ଣ କହୁଛ କହିଲ? ନା ମୁଁ କହୁଛି ତମ ଭକ୍ତକୁ ତମେ କେଉଁଠି ନେଇ ରଖ ବରଂ, ମୋର କିଛି ଆପତ୍ତି ନାହିଁ। ତେଣୁ କହିଲେ, ହଉ, ତମେ ଯାଅ, ତମ ମନ୍ଦିରକୁ ଯାଅ, ମୁଁ ସେ ବ୍ୟବସ୍ଥା କରୁଛି। ତମେ ଲକ୍ଷ୍ମୀ ଆସିଲେ, ତାଙ୍କ ମନ୍ଦିରକୁ ଆସିଲେ, ହନୁମାନଙ୍କୁ ଡାକିଲେ। କହିଲେ, ହନୁମାନ। ନା ଆଜ୍ଞା। ନା ତମେ ଏଇଠୁ ଅଢ଼େଇ ପାଦ ପଛୁଆ ଘୁଞ୍ଚିଯାଅ। ତେଣୁ ହନୁମାନଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ଭଲ କଥା ହେଲା, ମୁଁ ଏଇଠି ରହିଥିଲି, ମହାଦେବ ଖାଉଥିଲି, ଜଗନ୍ନାଥ ଦର୍ଶନ କରୁଥିଲି, ଏଗୁଡ଼ା କେମିତି ହେବ? ଏଇଗୁଡ଼ାକ ନେଇକି ଯିବାକୁ ପଡ଼ିବ। ଆଉ ଜଗନ୍ନାଥ ହେଲେ କହିଛନ୍ତି ଯିବାକୁ, ଆଉ ମୁଁ ନ ଯିବି କି? ଯିବି ଯେ କିଛି ନେଇକି ଯିବାକୁ ପଡ଼ିବ ଏଗୁଡ଼ାକ। ଏଗୁଡ଼ା ତ ମୁଁ କୋଉଠି ପାଇବିନି। କହିଲେ, ପ୍ରଭୁ, ମୁଁ ଯିବି, ମୋର ଯୋଡ଼ିଏ ସର୍ତ୍ତ ଅଛି। ଏଇ ଯୋଡ଼ିଏ ଅଭିଯୋଗ ଯେ ଆପଣ ଯଦି ରଖିବେ ତାହେଲେ ମୁଁ ଯିବି। ନା ତୋର କ'ଣ ଅଭିଯୋଗ ଅଛି କୁହ। ନା ଆଜ୍ଞା, ଅଢ଼େଇ ପାହୁଣ୍ଡରେ ମୁଁ ଯେଉଁଠି ପାହୁଣ୍ଡରେ ଯେଉଁଠି ରହେ, ଆପଣଙ୍କ ଦର୍ଶନ, ଆପଣଙ୍କ ପ୍ରସାଦ, ଏଇତକ ଯଦି ଆପଣ ବ୍ୟବସ୍ଥା କରିବେ ତାହେଲେ ମୁଁ ପଳେଇବି। ନା ତଥା ପାଇବୁ, ଯା। ଜଗନ୍ନାଥ ସିନା କଥା କହିଦେଲେ, ତାପରେ କହିଲେ, ଆରେ ହନୁମାନ, ତମେ ତ ପଳେଇବ, ମୋର ଗୋଟେ କଥା ତମ ପାଖରେ ଅଛି। ଆଜ୍ଞା, ଆପଣ ତ ସର୍ବେସର୍ବା, ମୋ ପାଖରେ କ'ଣ କାମ ଅଛି? ଆରେ ଶୁଣୁ, ତୁ ଯାହା ମୁଁ ସେଇଆ, ତୋତେ ଛାଡ଼ି ମୁଁ ରହିପାରିବି, ମୋତେ ଛାଡ଼ି ତୁ ରହିପାରିବୁନି। କିନ୍ତୁ ମୁଁ କହିଥିଲି ଯହିଁ ରାମ ତହିଁ ହନୁ, ଯହିଁ ହନୁ ତହିଁ ରାମ, ତମେ ଯାହା ମୁଁ ସେଇଆ। ତେଣୁ କ'ଣ ଆଜ୍ଞା କହୁଛନ୍ତି କୁହନ୍ତୁ। ନା ମୁଁ ବିଭୀଷଣକୁ ଲଙ୍କା ରଜା କରିଛି, ତାକୁ ଟିକେ ନଜର ରଖିଥିବ। ନା ଆଜ୍ଞା। ତେଣୁ ଆସିଲେ ଅଢ଼େଇ ପାହୁଣ୍ଡରେ ଆସି ଏଇଠି ପହଞ୍ଚିଲେ। ଏଇଠି ତାଙ୍କର ମା ଆଗରୁ ଥିଲେ, ତପସ୍ୟା କରୁଥିଲେ। ଏ ମାଆଙ୍କ ଚାରିପଟ ତିନି ଶିବ ଅଛନ୍ତି, ଶଙ୍କର, କେଶରୀ, ପବନ। ଇଏ ହେଲେ ହନୁମାନଙ୍କ ତିନି ବାପା। ତେଣୁ ସେ ଏଇଠିକି ଯେତେବେଳେ ଆବିର୍ଭାବ ହେଲେ, ଜଗନ୍ନାଥ କହିଥିଲେ ଯାହା ଟିକେ ମାଆଙ୍କ ସେବା କରିବୁ ବୋଲି କହିଥିଲେ, ସେ ଆସି ଏଇଠି ଆବିର୍ଭାବ ହେଲେ। ଏଇଠି ଆବିର୍ଭାବ ପରେ ଏଥର ମନ୍ଦିର ନଥିଲା। ତେଣୁ ଗଜପତି ମହାରାଜାଙ୍କ ସ୍ୱପ୍ନାଦେଶ ହେଲା। କହିଲେ, ମହାରାଜ, ମୁଁ ବର୍ତ୍ତମାନ ଏଇଠି ଆବିର୍ଭାବ ଅଛି ପ୍ରଭୁଙ୍କ ନିର୍ଦ୍ଦେଶରେ, ଆପଣ ଏଠି ବ୍ୟବସ୍ଥା କରନ୍ତୁ। ତେଣୁ ସେ ଆସିଲେ, ଦେଖିଲେ ପ୍ରକୃତ ପାତାଳଫୁଟା ହନୁମାନ ଇଏ। ହଉ ହଉ, ତାଙ୍କର ଥିଲା ଏଠି 600 ଏକର ଜମି ଥିଲା, କିନ୍ତୁ ମନ୍ଦିରଟି ତାଙ୍କର ଯେତିକି ଶକ୍ତି ସାମର୍ଥ୍ୟ ଥିଲା, ଏଇଟା ହେଉଛି ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ପିରିୟଡ଼, 1235 ଖ୍ରୀଷ୍ଟାବ୍ଦ, ସେଇ ଅନୁସାରେ ମନ୍ଦିରଟି ତୋଳିଦେଲେ। ଏଗୁଡ଼ାକ ସବୁ ନୁହଁ, ଏ ଫାଉଣ୍ଡେସନ ସେଇଆ, ଫାଉଣ୍ଡେସନ ଟିକେ ପରିବର୍ତ୍ତନ ହେଇଛି, ଫାଉଣ୍ଡେସନ ଏଇଆ, ଏଇଟା ନଥିଲା। ଏଇ ଯେଉଁ ତିନିଟା, 1, 2, 3ଟା ଯାକ ଗଜପତି ମହାରାଜ ଦ୍ୱିତୀୟ ଅନଙ୍ଗ ତୋଳିଛନ୍ତି। ତେଣୁ ଛୋଟ ତାଙ୍କର ଯେତିକି ଶସ୍ୟ ଥିଲା, ସେଇ ଅନୁସାରେ ପଇସା ଖର୍ଚ୍ଚ କରି ତୋଳିଦେଲେ, ଠାକୁର ଭିତରେ ରହିଗଲେ। ତାପରେ 120 ବାଟ 600 ଏକର ଜମି ଥିଲା। କହିଲେ, ଆପଣ ଏଇଥିରେ ଚଳିବେ, ମୋର ଆଉ କିଛି ଉପାୟ ନାହିଁ। ଠାକୁର ଏଇଠି ରହିଲେ। ରହିବା ପରେ ଠାକୁର ହେଉଛନ୍ତି ଆଗ, ପଛରେ ମନ୍ଦିର। ସବୁଠାରେ ଆଗ ମନ୍ଦିର, ପଛରେ ଠାକୁର, ବୁଝିପାରିଲେ? ଏ ଠାକୁର ଏମିତି 5 ହାତ ଓସାର, 9 ହାତ ଉଞ୍ଚ, କିନ୍ତୁ ମନ୍ଦିର କବାଟଟି ଭିତରେ ଗଲେ ଦେଖିବେ 2 ହାତ କବାଟଟି, 5 ହାତ ହାଇଟ୍। ତେଣୁ ଠାକୁର ଏମିତି ରହିଛନ୍ତି, ଏମିତି ରହିଛନ୍ତି। ଏଠି ଠାକୁର ଆବିର୍ଭାବ ପରେ ସେୟା ହେଲା। ମହାରାଜ ପ୍ରତିଦିନ ଆସିଲେ ଏଠି ନୀତି ହେବ, ପ୍ରତିଦିନ ମହାରାଜ ଆସିଲେ ଏଠି ନୀତି ହେବ। ଏଇ ଯେଉଁ ଜମିବାଡ଼ି ନେଇକରି ଆମେ ସବୁ ଅଛୁ, ପୂଜାରୀ କମ୍ ଥାଏ, ପୁଣି ପୂଜାରୀ ଆସି ଏଠି ଉପସ୍ଥିତ ହେଲେ ମାନେ
ସବୁଦିନ ଆଜ୍ଞା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁ ଇତିହାସ।
ଆଜ୍ଞା, ସବୁଦିନ। ତେଣୁ ମହାପ୍ରସାଦ ଆସିଲେ, ବେଶ ସରିଲେ, ଆଗ ମହାପ୍ରସାଦ ତାଙ୍କ ମୁହଁରେ ସମର୍ପଣ ହେଇସାରି ତାପରେ ନୀତି ହେବ। ଆପଣଙ୍କ ଭୋଗ, ମୋ ଭୋଗ, ତା ଭୋଗ, ନୀତି ବହୁତ ଅଛି। ଆଉ ଡେଲି 5 କିଲୋ ଚାଉଳ, 2 କିଲୋ ଡାଲି, 3 କିଲୋ ପରିବା ତାଙ୍କର ଖଞ୍ଜା। ତାପରେ ରାତିକି ଘିଅ ଅଧ କିଲୋ, ଗୁଡ଼ ଅଧ କିଲୋ, ଅଟା ଅଧ କିଲୋ, ଇଏ ବଡ଼ ସିଙ୍ଗାର ବେଶ ପାଇଁ ଏସବୁ ନଡ଼ୁ ମାହାର୍ଦ ସବୁ ହେବ, ତାଙ୍କର ଭୋଗ ହେବ, ବଡ଼ ଭୋଗ, ଜାଣିଲେ। ତେଣୁ ଏଠି ଆବିର୍ଭାବ ହେବା ପରେ ଏଇସବୁ ନୀତି ହେଇଗଲା। ମହାପ୍ରସାଦ ଆସିଲା, ତାଙ୍କର ଜମି ଖାଇଲେ କୁହନ୍ତି। ଦର୍ଶନ କେମିତି କରେ? ଆପଣ ଦର୍ଶନ କରିଛନ୍ତି? ଠାକୁର କରିଛନ୍ତି? ଆପଣ ଦେଖିଥିବେ, ଗୋଟେ ନଜର ଇଆଡ଼ିକି ଅଛି, ଗୋଟେ ନଜର ଇଆଡ଼ିକି ଅଛି। ଏଇ ଯେଉଁ ନଜରଟି, ଏ ଲେଫ୍ଟ ସାଇଡ଼୍ ଯେଉଁ I ରହିଛି, ଏଇଟା ହେଉଛି ନୀଳଚକ୍ର ଦର୍ଶନ। ସେ ୱାଲରେ ଚାରିଟା ଝରକା ଅଛି। କ'ଣ ଚାରିଟା ଅଛି, ନହେଲେ କେଉଁ ମନ୍ଦିରରେ ଝରକା ନଥାଏ ଗର୍ଭଗୃହ ଭିତରେ। ଏଇଟା ନୀଳଚକ୍ର ଦର୍ଶନ, ଏଇଟା ବିଭୀଷଣ ସୁରକ୍ଷା। ସିଧା ଇଆଡ଼ିକି ଅନେଇ, ଏଇଟା ହେଉଛି ଦକ୍ଷିଣ, ଏଇଟା ହେଉଛି ପୂର୍ବ, ଜାଣିଲେ ଗଲା। ତାପରେ ଏଠି ଆବିର୍ଭାବ ହେବା ପରେ କଣ୍ଟା ପେଟକୁ ଯାଉ।
କଣଟା କହିଲେ କାନଗଦା?
କାଣ୍ଡଗଦା ମନେଇ ସାହୁ, ତଣ୍ଟିରୁ କଣ୍ଟା ପେଟକୁ ଯାଉ। ୟା ଅର୍ଥ କାଣ୍ଡଗଦାରେ ଜଣେ ଭକ୍ତ ଅଛି, ସେ ଗୋଇ ସଂସାର ଲୋକ, ସବୁ ବ୍ୟବହାର କରନ୍ତି, କିନ୍ତୁ ଡେଲି ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲେ ଜଳଗ୍ରହଣ କରନ୍ତି। ଯେତେବେଳେ ଏଠି ଟିକେ କହିଦେଉଛି ତାଙ୍କ ବିଷୟରେ। ଯେତେବେଳେ ବାର୍ଦ୍ଧକ୍ୟ ହେଇଗଲେ, ଯେ ପ୍ରଭୁ ମୁଁ ଆଉ ଯାଇପାରୁନି, କେମିତି ଆପଣ ଦର୍ଶନ କରିବି? ଆରେ ମନେଇ, ଦର୍ଶନ କରିବୁଟି ଯା, ମୁଁ ତୋତେ କହିବି ଯେତେବେଳେ ଦର୍ଶନ କରିବୁ ତୁ ସେଇ ଦାରୁ ନେଇକି ସେଠି ମୂର୍ତ୍ତି ତିଆରିବୁ, ସେଇଠି ଦର୍ଶନ କରିବୁ। ଏଠି କଥା ରହିଲା, ମୋତେ କହି ମନେ ପକେଇବା ପୁଣି ଅଛି, ଏଇଟା କଥା ସରିଗଲା। ତେଣୁ ସେ ଏକ ଦିନ ଝଡ଼ି ବର୍ଷା ହେଉଛି, ଆମର ତ ସବୁ ଚାଷପତି ଜାଗା, ଝଡ଼ି ବର୍ଷା ହେଉଛି। ଦାରୁ ତାଙ୍କର ଏଠି ଗୋଟେ ବଡ଼ ନଈ ଅଛି, ସେ ଦାରୁ ଆସି ଚାରିଟା ଲାଗିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଭୋର ହେଲା ଆସି ରାତି ବେଳା ଆସି ଚାଷୀ ବନ୍ଦୀ ଲୋକ ସବୁ ବିଲ ବାଡ଼ି ଦେଖିବାକୁ ଗଲେ, କେଉଁଠି ପାଣି ହାଣିବେ, କେଉଁଠି ପାଣି ପକେଇବେ। ଆସି ଚାରିଟା ଦାରୁ ଦେଇକିରି ଏଡ଼େ ଏଡ଼େ କାଠ ଦେଇକିରି ଲୋଭ ହେଲା। ଗୋଟେ ଗୋଟେ ଦାରୁକୁ 10 ଜଣ 5 ଜଣ ଏମିତି ଉଠେଇବା ଚେଷ୍ଟା, ଉଠେଇ ପାଇଲେ ନାହିଁ। ଆଉ କ'ଣ ଆମେ 10 ଜଣ 25 ଜଣ ଲାଗୁଛି, ଗୋଟେ ଗୋଟେ ଦାରୁ ଉଠୁନି, ଏ କାଠ ଉଠୁନି, ସେମାନେ କୋଉଠି ଭାସି ଆସିବେ ବୋଲି। କିନ୍ତୁ ସକାଳ ହେଲା, ଜଗନ୍ନାଥ ମନୀଷ ସ୍ୱପ୍ନାଦେଶ ହେଲେ, ହେଲେ ମନେଇ ନା ଆଜ୍ଞା, ଆରେ କ'ଣ ଶୋଇଛ, ମୋତେ ଗଡ଼େଇ ତଡ଼େଇକି ମୋ ଦେହଟା ଧୈର୍ଯ୍ୟ କରିସାରିଲେ କ'ଣ ନା ଆଜ୍ଞା, ମୁଁ ଲାଗିଛି, ତୁମେ ନେଇକିରି କାର୍ଯ୍ୟ କର। ମନେଇ ସେଠୁ ଗଲେ ନଈ କୂଳ ଗଲା, ସେ ପ୍ରକୃତ ଚାରିଟା ଦାରୁ ଲାଗିଛି। ସେ ଦେଖିଲେ, ପ୍ରଭୁ କହିଥିଲେ ପଠେଇଛନ୍ତି। ସେ ନଦୀରୁ, ଏ ଯେଉଁ ନଦୀର ଯେଉଁ ଦଳ ଗୋଟେ ହୁଏ, 10 ହାତ 25 ହାତ ଗୋଟେ ଦଳ ହୁଏ, ମାଡ଼ିକି ଯାଇକି କଳମ ଶାଗ ମାଡ଼େ, ସେଇଆକୁ ଭିଡ଼ି ଆଣିକି ତିନି ଥାକ ପକେଇଦେଲେ, ଗୋଟେ ଗୋଟେ ତା ତାପରେ ଥୋଇଦେଲେ, ଚାରିଟା ଦାରୁ ଟେକିଲେ। ଆଉ ଯେଉଁ ଲୋକମାନେ ଆଶ୍ଚର୍ଯ୍ୟ ଦେଖି କହିଲେ, ଭାଇ କ'ଣ ଆମେ ଗୋଟେ ଗୋଟେ ଦାରୁକୁ 10 ଜଣ 25 ଜଣ 5 ଜଣ ଟେକି ପାରୁନୁ, ଏଇ ବୁଢ଼ା କ'ଣ ମନେଇ ସାହୁ ଆସିଲା, କ'ଣ ଟେକି ନେଇଗଲା? ମନେଇ ସାହୁଙ୍କ ପିରିୟଡ଼ ଯେଉଁ ଲୋକ ଥିଲେ କହିଲେ, ଆରେ ସେ ପରା ଜଗନ୍ନାଥଙ୍କ ଭକ୍ତ, ଆଉ ଟେକି ନେଇଗଲା କ'ଣ? ତାକୁ ନେଇ ଖୋଳ କୀର୍ତ୍ତନକୁ ଛାଡ଼ି ଦେଇ ଆସ କାଣ୍ଡଗଦାରେ। ସେଇଆ କରିକି ଆଇଲେ, ଆଣି ସେ ଜଗନ୍ନାଥ ମୂର୍ତ୍ତି ସେ ତିଆରି ହେଇକିରି ବୁଢ଼ା ବର୍ତ୍ତମାନ ବସି ଦର୍ଶନ କରୁଛି। ସେଠି ଗଲେ ଏଇଆ ମିଳିବ, ଏତିକି ଏଠି ରହିଲା ଗଲା ଲାଞ୍ଚ କଥା। ଏଇ କଥା ରହିଲା, ପୁଣି ଅଛି ମନେଇ ସାହୁ ବିଷୟରେ ପୁଣି ଅଛି। ଲାଙ୍ଗୁଡ଼ ଯେତେବେଳେ ଭିତରେ ଯାଉଥିଲା, ଗୋଟେ ହଳୁଆ ହଳ କରୁଥିଲା, ସେ ହଳଟି ପଶିଗଲା, ସେ ଲୁହାଟି ନାଙ୍ଗୁଡ଼ ଭିତରେ ପଶିଗଲା। ସେ ରକ୍ତ ପ୍ରସବ, 3-4 ଏକର ଜମି ଆଜ୍ଞା, ବ୍ଲଡ଼ ସବୁ ରକ୍ତ ପ୍ରସବିତ ହେଇଗଲା। ଇଏ ହଳୁଆ ଦେଖି ଆଶ୍ଚର୍ଯ୍ୟ ହେଲା, ଗୋଟେ ମନେ ମନେ ଦୁଃଖ କଲା। ସେ କହିଲା, ଆରେ ଦୁଃଖ କରନା, ମୁଁ ଯେଉଁ ଚାହୁଁଥିଲି, ଭଗବାନ ତ କାହାର ଗର୍ବ ଗର୍ଜନ କରୁନାହାନ୍ତି, ମୁଁ ଚାହୁଁଥିଲି କ'ଣ କି ମୋତେ ଯେଉଁ ସେଇ ନୀଳଚକ୍ର ଆଣିବୁ ଝରକାରେ, ମୁଁ ଯାଉଥିଲି ବର୍ତ୍ତମାନ ବରୁଣେଇ ପର୍ବତ ଏଠି ସ୍ଥାପିତ କରି ତାପରେ ବସିକିରି ମୁଁ ଅନେଇଥାନ୍ତି। ଠାକୁରଙ୍କ କଥା, ଠାକୁର ଯେଉଁଠି କାହାର ଗର୍ବ ଜନ, ମୋ ଗର୍ବ କ'ଣ ସେ ରଖିବେ? ଏଇଠି ରହିଲା ଲାଞ୍ଜଟି, ସେଇଠି ରହିଲା। ସେ ହଳୁଆ କହିଲା, ଦେଖେ କିଛି କହିବୁନି, ଏଇଆ ଏଇଆ ଘଟଣା କହିଲି, ଠାକୁର ଯାଉଥିଲେ, ଏମିତି ଘଟଣା ହେଇଛି, ଆଉ ଏଠି ପୂଜା ଧୂଜା କିଛି କରିବନି, ଯାହା କର ସେଇଠି କରିବ। ମୋ ପୀଠ ହେଉଛି ସେଠି, ମୋ ମୁହଁ ସେଠି, ଏଠି ପୂଜା ଦେଲେ ଲୋକ କ'ଣ କହିବେ?
ସେ ଲାଞ୍ଜଟା କୋଉଠି ଅଛି?
କାଣ୍ଡଗଦା ଗୋଟେ ବଡ଼ ଗାଁଟେ, ସେ ମନେଇ ସାହୁ ଯେଉଁ ଅଛନ୍ତି କହିଲି ହେଲା, ସେ ମନେଇ ସାହୁ ନାଁ ଥିଲେ କ'ଣ ହୁଏ ଆଜ୍ଞା? ପିଲାବେଳେ ଆମେ ମାଛ ଖାଇଲେ ଯେ ତଣ୍ଟିରେ କଣ୍ଟା ଲାଗିଯିବ, ମା ମାନେ ବାପା ମାନେ କହନ୍ତି, ଆରେ କହିଦେ କଣ୍ଟେଇ କାଣ୍ଡଗଦା ମନେଇ ସାହୁ, ତଣ୍ଟିରେ କଣ୍ଟା ଖସିବ, ତଣ୍ଟିରେ କଣ୍ଟା ପେଟକୁ ଯାଉ, କହିଦେ ଖସିବ। ସେ ଆଜ୍ଞା ହେଉଥିଲା। ସେ ମନେଇ ସାହୁ ସେଠି ଅଛି, କିନ୍ତୁ ଆସିବା ପରେ ଯେମିତି ନଡ଼ିଆ ଧରିକି ବସିଛି, ଏଇ ଜଗନ୍ନାଥ ମୂର୍ତ୍ତି ତିଆରି କରି ମନ୍ଦିର କରିକି ସେଠି ବର୍ତ୍ତମାନ ବସିଛି। ଲାଞ୍ଜ ସେଇଠି ରହିଲା, ଆପଣ ଲାଞ୍ଜକୁ ଦର୍ଶନ କରିବେ, ଜାଣିଲେ। ଠାକୁର ତ ସେଇ ଦିନ କାଳୁ ପୂଜା ପାଉଛନ୍ତି। ଆଉ ଏମିତି କଥା, ଠାକୁର ବହୁତ ପ୍ରଭାବ ଆଜ୍ଞା। ଏଇ କଳି ଯୁଗରେ ହନୁମାନ ହେଲେ ମାଲିକ। ଆଉ ଆପଣ ଯଦି କହିବେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ, ଏଇଆ କହିଲେ ଠାକୁର ପ୍ରସନ୍ନ ହେବେ। ଆଉ ଯେଡ଼େ ବଡ଼ ବିପଦ ଆପଣଙ୍କୁ ପଡ଼ୁ, ହେଲେ ଜୟ ଶିରୁଳି ମହାବୀର କହି ମୁଣ୍ଡିଆଟେ ମାରିଦେବେ, ସେ ବିପଦ ଆପଣଙ୍କୁ ଟଳିଯିବ। ଏଇଟା ଆଜ୍ଞା ସତ ସତ ଆମେ ଅନୁଭବୀ ଆଜ୍ଞା। ଆଉ ଅଛି ଅନେକ କଥା କହିବ, ଇଏ ଯେଉଁ ମନୀଷା କଥା କହିଲି, ପୁଣି ଯିବ ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସ ପାଖକୁ। କେମିତି ଆଉ ଟିକେ କହିଦିଅ ଜଗନ୍ନାଥ ବିଷୟରେ। ଏତେ ଶୁଣିଲେ ଜଗନ୍ନାଥ ଦାସ, ତାଙ୍କ ବାପା ହେଉଛନ୍ତି ଭଗବାନ ଦାସ। ଇଏ ଜଗନ୍ନାଥ ଦାସ 11 ବର୍ଷ ଜ୍ଞାନ ପ୍ରାପ୍ତ ହେଇଛନ୍ତି। ଜଗନ୍ନାଥ ଦାସଙ୍କ ମା ସେ ଯାଆନ୍ତି ଅଲଗା ପଣ୍ଡିତଙ୍କ ପାଖକୁ ପୁରାଣ ଶୁଣିବା ପାଇଁ।
ତାଙ୍କ ସ୍ୱାମୀ ପୁରାଣ ପଢ଼ନ୍ତି। କହିଲେ ସ୍ୱାମୀ ପାଖରେ ଶୁଣି ଅଲଗା ପୁରାଣ ପାଖରେ ଶୁଣନ୍ତି। ତେଣୁ ଅଲଗା ପୁରାଣ ପାଖରେ ଶୁଣିବା ଭିତରେ ସେ ସଂସ୍କୃତ ଗୋଟେ ବୁଢ଼ୀକି କ'ଣ ଖୋଡ଼କା ଲାଗିଲା। ସେ ଧାଡ଼ିଟେ କହିଲେ, ମହାପ୍ରଭୁ, ଏ ଧାଡ଼ିଟା ଆଉଥରେ ପଢ଼ନ୍ତୁ। ନା, ତୁ କିଛି ଜାଣିନୁ, ଏତେ ମାଇପି ଅଛି, ସମସ୍ତେ ବୁଝୁଛନ୍ତି, ତୁ ବୁଝିପାରୁନୁ? ୟାକୁ ଟିକେ ଆନ୍ଦୋଳନ ଲାଗା। କହିଲା, ମୁଁ ହେଉଛି ଭଗବାନ ଦାସଙ୍କ ସ୍ତ୍ରୀ, ଜଗନ୍ନାଥ ଦାସଙ୍କ ବୋଉ, ବର୍ତ୍ତମାନ ମୁଁ ବୁଝିପାରୁନି, ଏମାନେ ବୁଝିପାରୁଛନ୍ତି? ନାଇଁ ନାଇଁ, ଇଏ କେହି ବୁଝିପାରୁନାହାନ୍ତି। ବର୍ତ୍ତମାନ ଏଇ ଲୋକଟି ମୋତେ ବୁଝିନି, ଏଇଟା କେମିତି ଓଡ଼ିଆ କରିବ? କ'ଣ କରିବି, କ'ଣ କରିବି? ତାଙ୍କ ପୁଅ ତ ଜ୍ଞାନପ୍ରାପ୍ତ ହେଇଛି 11 ବର୍ଷ। ପୁଅକୁ କହିଲେ, ପୁଅ। ଆଜ୍ଞା। ଆରେ ଇଏ ଓଡ଼ିଆ, ଏଇ ଯେଉଁ ଭାଗବତଟା ଟିକେ ଓଡ଼ିଆ କରିଦିଅନ୍ତୁନି? ନା ମା, ମୁଁ କହିପାରୁନି କରିଦେବି, ମୁଁ ଚେଷ୍ଟା କରୁଛି। ସେ ତ ଜଗନ୍ନାଥଙ୍କ ପୁତ୍ର, ସେ ଜଗନ୍ନାଥ ଆଶ୍ରମ ଜନ୍ମ ହେଇଛି। ଗଲେ ଜଗନ୍ନାଥ କହିଲେ, ଆଜ୍ଞା, ମା କହୁଛନ୍ତି ଏଇଟା କିନ୍ତୁ ଓଡ଼ିଆ ହେବ। ଆରେ ଜଗନ୍ନାଥ, ତୁ ଓଡ଼ିଆ ଲେଖିବୁଟି? ଯା, ବ୍ୟାସ ଲେଖା ଏତିକି, ଆଉ ତୁ ଯେଉଁଦିନ ତୋତେ ସମୟ ହେବ ସେଇଦିନ ଲେଖନୀ ଏବଂ ତାଳପତ୍ର ମଧ୍ୟ ଧରି ବସିବୁ, ମୋତେ ସ୍ମରଣ କଲେ ମୁଁ ତୋତେ ଡାକି ଡାକି ଲେଖିଦେବୁ। ଏକଦିନ ସମୟ ହେଲା, ସେ ବସିଲେ, କହିଲେ, ଆଜ୍ଞା, ସ୍ମରଣ କଲି, ଟିକେ ଦବା ହବ ଆଜ୍ଞା ଓଡ଼ିଆ ଭାଗବତଟା। ହେଲେ ଲେଖି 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 ଲାଷ୍ଟକୁ ଛାଡ଼ିଦେଲେ। କହିଲେ, ଶୁଣୁ ଜଗା, ଯିବୁ କାଣ୍ଡବଦା ମନୀଷ ପାଖକୁ ଯିବୁ, ଆଉ ଯାହାର ହେଲା ସେ ପୂର୍ଣ୍ଣ କରିବ, ନହେଲେ ସେ ଅଧୁରା ରହିଯିବ, ତା ବନ ଫୁଲ ବନରେ ଝଡ଼ିଯିବ, ତ କିଏ ପଚାରିବ କହିଲୁ ଆଗ? ଆଜ୍ଞା ହଉ, ଆପଣ ତ କହୁଛନ୍ତି ଯିବି। ଆଉ ସେତେବେଳେ ଆଜ୍ଞା ଆମ ପିଲାବେଳେ ଦେଖିଛି ବନ୍ଧ ବାଡ଼ କିଛି ନଥିଲା, କୋଉଠି ଏତେ ପାଣି, କୋଉଠି ଏତେ ପାଣି, କୋଉଠି ପୁରୁଷ ପାଣି, ପହଁରିକି କୋଉଠି ଯିବାକୁ ପଡ଼ିବ। ଆସିଲେ ଜଗନ୍ନାଥ ଦାସ, କହିଲେ ଯିବା, ଏଇଟା ପୂରଣ କରିବାକୁ ପଡ଼ିବ। ଯେତେବେଳେ ଏତେ ବାଟ ଯାଇକିରି ଉଠିଗଲେ କାଣ୍ଡବଦା ବନ୍ଧ ମାନେ ପୋଖରୀ ଉପରେ, ଯୋଉଠି ଗୋଟେ ମଣିଷକୁ ଦେଖିଲେ, କହିଲେ, ଆଜ୍ଞା ଆସିବା। କ'ଣ କହୁଛନ୍ତି ଆଜ୍ଞା? ଆପଣଙ୍କ ଗାଁରେ ମନୀଷ ସାହୁ କିଏ ଅଛି? ନା ଆସନ୍ତୁ। ସେଇ ଗାଁ ମୁଣ୍ଡକୁ ଗଲା, ସେ ମନୀଷ ସାହୁ ସିଆଡ଼ୁ ହଳ ଲଙ୍ଗଳ ବଳଦ ଅଣ୍ଟିରେ କଙ୍କଡ଼ା ମାଛ ସବୁ ଧରିକି ଆସିଛନ୍ତି। ତାକୁ ଯେମିତି ଦେଖିଦେଲେ ଜଗନ୍ନାଥ ଦାସ, ଇଏ କ'ଣ? ମୋର ମନେ ମନେ ଭାବିଲି, ଇଏ କ'ଣ ଗୁରୁ ହେବେ, ଜଗନ୍ନାଥ ପଠେଇଲେ, କ'ଣ ଏ ଘଟଣା କାହିଁ ମୁଁ କିଛି ଜାଣିପାରୁନି। ପଛକୁ ଗୋଟେ ପାହୁଣ୍ଡ ପଡ଼ିଲା ଅଛି, ଜଗନ୍ନାଥ ପଠେଇଛନ୍ତି, ମୁଁ ଗଲେ ଭୁଲ ହେଇଯିବ। ପୁଣି ଚାଲିଲେ। ଆଉ ସେଇ ସିଆଡ଼ୁ ଦେଖିକି କହିଲେ, ଦାସେ କାହିଁ ଆସିଲ, ଯାଉନାହାନ୍ତି? ମାନେ ଦାସେ ଜାଣିଗଲେ, ମାନେ ଏ ମନୀଷ ସାହୁ ଜାଣନ୍ତି ଜଗନ୍ନାଥ ଦାସ ଆସିଛନ୍ତି, ଜଗନ୍ନାଥ ପଠେଇଛନ୍ତି, ମୁଁ ସେ ମୋତେ ପସନ୍ଦ କରୁଛି। ମୁଁ ତ ଏଇଭଳିଆ ବେଶ, ମୋର ତ ଚାଷବନ୍ଦୀ ଲୋକ ଏମିତି। ଆଉ ନାଇଁ ଆଜ୍ଞା। ଗଲେ, କହିଲେ ହଉ ଆସନ୍ତୁ। ଦୁଆରକୁ ଡାକି ନେଇଗଲେ, ଦୁଆରେ ବସେଇଦେଲେ, ଯାହା ମାଛ କଙ୍କଡ଼ା ଆଣିଥିଲେ ସ୍ତ୍ରୀକି ଦେଇଦେଲେ, କହିଲେ ରାନ୍ଧ, ଆମେ ଦାସଙ୍କୁ ଖାଇବୁ। କହିଲେ କ'ଣ ଖାଇବାକୁ ପଡ଼ିବ? ନା ଆଜ୍ଞା, ନହେଲେ କ'ଣ ନେଇପାରିବ କିଛି? ନା ଆପଣ ଗାଧେଇଛନ୍ତି ନା ନାଇଁ? ନାଇଁ, ମୁଁ ତ ବାଟ ଯାକ ଗାଧେଇକି ଯାଉଛି, ଆପଣ ଯାହା ଗାଧେଇକି ଆସନ୍ତୁ। କହିଲେ ହଉ ବସ। ଗାଧେଇକି ଆସିଲେ, କହିଲେ କ'ଣ ସବୁ ସରିଲାଣି? ନା ଆଜ୍ଞା। ଆଉ ବାଡ଼ ସେ ତାଙ୍କର ଯେଉଁ ଭଗବତ ଟୁକିଥିଲା ସେଇ ଘରେ ମଞ୍ଜ କଦଳୀ ପତ୍ର ପଡ଼ିଲା, ପାଣି ଛିଞ୍ଚା ହେଲା, ସବୁ ବଢ଼ା ହେଇଗଲା। ସାହୁ ଗଲେ, ପାଣି ଛିଞ୍ଚି ତୁଳସୀ ପତ୍ର ପକେଇଲେ, ସବୁ ଆଜ୍ଞା ଅବଢ଼ା ଡାଲି ତରକାରୀ ସବୁ ହେଇଛି। ଦାସଙ୍କୁ ଡାକିଲେ, କହିଲେ ଆଜ୍ଞା ଆସନ୍ତୁ। କହିଲେ ଖାଇଲେ। ଶିବ ଆଶ୍ଚର୍ଯ୍ୟ, କ'ଣ ଏଇ ମାଛ କଙ୍କଡ଼ା ଦେଇଦେଲେ, କ'ଣ ବିଶ୍ୱାସ କହ ଏଇ ଜଗନ୍ନାଥ ଦାସ, ବିଶ୍ୱାସ ବିନା ଫଳ ଯେତେ ଫଳ ନ ଫଳେ କଦାଚିତେ ଦିଅ। ଏତିକି କହି ମନୀଷ ସାହୁ ଜଗନ୍ନାଥ ଦାସଙ୍କୁ ଛାଡ଼ିଦେଲେ। ଓଡ଼ିଆ ଭାଗବତ ପୂର୍ଣ୍ଣ ହେଇଗଲା। ଆଉ ପୁରା ଋଣ ପଣ୍ଡ ଜଗନ୍ନାଥ ପଠେଇଲେ ତାଙ୍କୁ ସେଠିକି ଋଣ ପକେଇଦେଲେ। ଏଇ ହେଉଛି ଘଟଣା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଜୟ ମହାବୀର ମଙ୍ଗଳ ଆପଣମାନଙ୍କର।
ଭାଇନା ବର୍ତ୍ତମାନ ଆମକୁ ପ୍ରଭୁଙ୍କର ପୁରା ଇତିହାସ ସମ୍ପର୍କରେ କହିଲେ। ବାହାରଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆଉ ଭାଇନାଙ୍କ କହିବା ହିସାବରେ ଏଇଠୁ 4-5 କିଲୋମିଟର ଦୂରରେ ଶିରୁଳି ମହାବୀରଙ୍କର ଲାଞ୍ଜ ମଧ୍ୟ ଅଛି, ଲାଙ୍ଗୁଡ଼ ମଧ୍ୟ ଅଛି। ଆମେ ଯାଉଛୁ ବର୍ତ୍ତମାନ ତାକୁ ଦର୍ଶନ କରିବା ପାଇଁ। ଏଇ ଲାଙ୍ଗୁଡ଼କୁ ଦେଖିବା ପାଇଁ ବୋଧେ ବହୁତ କମ୍ ଲୋକ ଯାଆନ୍ତି ବୋଲି ଭାଇନା କହିଲେ, କାରଣ ସେଠି ବହୁତ ପୂଜା ହୁଏ ନାହିଁ କି ସେଠି ପ୍ରସାଦ କିଛି ହୁଏ ନାହିଁ। ଆଉ ଇଏ ହେଉଛି ଆହୁରି ଦୁର୍ଗମ ରୋଡ଼ ଅଛି, ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ମୋତେ ଯାଇ ହିଁ ପାରିବନି ଏଇ ରାସ୍ତାରେ। ଏଇ ଯୋଉ 4-5 କିଲୋମିଟର ରାସ୍ତାଟା, ଏଇଟା ଆମକୁ ଗୋଟେ ଆହୁରି ଅଲଗା ପ୍ରକାରର ଏକ୍ସପିରିଏନ୍ସ ଦେଲା, କାରଣ ୟା ଭିତରେ ଆମେ ବହୁତ ସାରା ପୋଖରୀ, ଗଛ ଫଛ ଦେଖିଲୁ। ଆହୁରି ଛୋଟ ଛୋଟ ଗାଁ ଭିତର ଦେଇକିରି ଆମେ ଗଲୁ, ଲୋକଙ୍କୁ ରାସ୍ତା ପଚାରି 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 ଗଲୁ କି ପ୍ରଭୁଙ୍କର ଲାଙ୍ଗୁଡ଼କୁ ରାସ୍ତା କୋଉ ପଟେ ଅଛି। ଏଠି ଶିରୁଳି ମହାବୀରଙ୍କ ଲାଙ୍ଗୁଡ଼ ଗୋଟେ ଅଲଗା ଜାଗାରେ ପଡ଼ିଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କିଭଳି କେମିତି ହେଲା, ଆପଣ ଭାଇନାଙ୍କର କଥାକୁ ଯାଇ ଶୁଣିପାରିବେ। ଶିରୁଳି ମହାବୀରଙ୍କ ଭାଇନାଙ୍କର ଯୋଉ ଭିଡ଼ିଓ ମୁଁ କରିଛି, ଆପଣ ଜାଣିପାରିବେ ଲାଙ୍ଗୁଡ଼ କେମିତି ଆସିକି ଏଠି ପଡ଼ିଛି ଭଗବାନଙ୍କର। ସେ ଗୋଟେ ବହୁତ ବଡ଼ ଷ୍ଟୋରି। ଦେଖନ୍ତୁ, ଆମକୁ ସେ ଜାଗାଟି ଦେଖାଗଲାଣି। ଆମେ ପଚାରି ପଚାରି ଯାଇ ପହଞ୍ଚିଲୁ। ଶିରୁଳି ମହାବୀରଙ୍କର ଲାଙ୍ଗୁଡ଼ ଏଇ ଜାଗାରେ ପଡ଼ିଛି। ମହାବୀର ଆଉ ହନୁମାନଙ୍କର ଲାଙ୍ଗୁଡ଼ ଏଇ ଜାଗାରେ ଲୁଚିଛି। ଏଠି ଗୋଟେ ବହୁତ ବଢ଼ିଆ ଗଛ ଅଛି। ଏଠି ଗୋଟେ ଭଲ ଜିନିଷ ଆମେ ମାର୍କ କଲୁ, କାରଣ ପରିବେଶ ବହୁତ ହି ଭବ୍ୟ, ବହୁତ ହି ସୁନ୍ଦର ଅଛି, ଶାନ୍ତ ପରିବେଶ ଅଛି, ଲୋକ ବାକ କେହି ନାହାନ୍ତି। ଜଣେ ଭାଇନା ଏଠିକି ଆସନ୍ତି, ପୂଜା କରନ୍ତି। ଲାଙ୍ଗୁଡ଼ଟି ବର୍ତ୍ତମାନ ଆମେ ଦେଖିପାରୁଛୁ ଭଗବାନଙ୍କର ପାଣି ଭିତରେ ଅଛି, ଯୋଉଠିକି ପୂଜାରେ ଫୁଲ ସବୁ ରଖା ହେଇଛି ତା ଉପରେ। ଆପଣମାନେ ଯଦି ଶିରୁଳି ମହାବୀର କେହି ବି ଓଡ଼ିଶା ଭିତରେ କୋଉଠୁ ବି ଆସନ୍ତି ଦର୍ଶନ କରିବାକୁ, ଏଇ ପାଖରେ 4-5 କିଲୋମିଟର, ଟିକେ ରାସ୍ତା କଷ୍ଟ ହବ, କିନ୍ତୁ ବହୁତ ହି ବଢ଼ିଆ ଜିନିଷଟା ଆପଣ ଦେଖିପାରିବେ। ହନୁମାନଙ୍କର ଲାଙ୍ଗୁଡ଼ ଏଇ ଜାଗାରେ ଲୁଚିକିରି ଅଛି। ଆପଣମାନେ ଆସିଲେ ଏଇ ଜାଗାକୁ ମଧ୍ୟ ଦର୍ଶନ କରିକି ଯାଇପାରିବେ। ବହୁତ ସୁନ୍ଦର ଜାଗାଟି ଏଇଟା। ପରିବେଶ ବହୁତ ହି ଶାନ୍ତ, ବହୁତ ହି ସୁନ୍ଦର।
ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ। ଶିରୁଳି ମହାବୀରଙ୍କ ଦର୍ଶନ କରିବା ସହିତ ଆପଣ ଏଇ ଶିରୁଳି ମହାବୀରଙ୍କ ଲାଙ୍ଗୁଡ଼ ଯେଉଁ 4-5 କିଲୋମିଟର ଦୂରରେ ଅଛି, ସେଇଟାକୁ ମଧ୍ୟ ଆସିକିରି ଦର୍ଶନ କରନ୍ତୁ। ଗୋଟେ ଭଲ ଜିନିଷ ଏଇଠି ମୁଁ ଦେଖିଲି, ଗୋଟେ ଅଲଗା ଜିନିଷ ମୁଁ ଦେଖିଲି କି ସମସ୍ତେ କହନ୍ତି ରାମଙ୍କ ନାମ ଯୋଉଠି, ପ୍ରଭୁ ଶ୍ରୀରାମ ଯୋଉଠି, ହନୁମାନ ଯୋଉଠି, ସେଇଠି ତୁଳସୀ ବହୁତ ମାତ୍ରାରେ ଥାଏ। ଆଉ ଏଇ ଜାଗାରେ ଆପଣ ଯୁଆଡ଼େ ଦେଖିବେ ତୁଳସୀ ଗଛ ବହୁତ ମାତ୍ରାରେ ଅଛି। କଳା ତୁଳସୀ ମଧ୍ୟ ବହୁତ ମାତ୍ରାରେ ଅଛି, ଗ୍ରୀନ୍ କଲର ତୁଳସୀ ମଧ୍ୟ ବହୁତ ମାତ୍ରାରେ ଅଛି। ଆପଣମାନେ ଏଇଠିକୁ ଆସିକିରି ଏଇ ଜାଗାରେ ଦେଖିପାରିବେ କୋଉ ଭଳିଆ ସୁନ୍ଦର ଭାବରେ ତୁଳସୀ ଗଛ ମଧ୍ୟରେ ତୁଳସୀର। ଦେଖନ୍ତୁ, ମୁଁ ଯୋଉ ଜିନିଷ କହୁଥିଲି କି ତୁଳସୀ ଗଛ ଏଇଠି ଭରପୁର ମାତ୍ରାରେ ଅଛି। କଳା ତୁଳସୀ ପାଇବେ, ଗ୍ରୀନ୍ ତୁଳସୀ ପାଇବେ। ଏଇଟା ଲଗାଯାଇଛି କିମ୍ବା ନିଜେ ଉଠୁଛି ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ତୁଳସୀ ଗଛ ଆପଣ ମନ୍ଦିର ଚାରିପଟେ ସବୁଆଡ଼େ ପାଇବେ। ତ ଏଇଟା ଗୋଟେ ବହୁତ ଭଲ ଜାଗା। ଆଜି ମୋର ଦର୍ଶନ ହେଲା। ଆମେ ପ୍ରଭୁଙ୍କୁ ବି ବହୁତ ଭଲ ଭାବରେ ଦର୍ଶନ କଲୁ ପାଖରୁ ଯାଇକିରି, କିନ୍ତୁ ଯେହେତୁ ଭିଡ଼ିଓ କରିହେବନି ତ ଦେଖେଇ ପାରିଲୁ ନାହିଁ। ତ ମୁଁ ଆପଣଙ୍କୁ ଆଜି ଗୋଟେ ଆଶ୍ରମ କଥା କହୁଥିଲି। ଆମେ ଶିରୁଳି ମହାବୀର ଦର୍ଶନ କରିସାରିଲା ପରେ, ସେ ଲାଙ୍ଗୁଡ଼ ଦର୍ଶନ କଲା ପରେ ଆମେ ସେ ଆଶ୍ରମ ପାଖକୁ ଯାଉଛୁ। ସେ ଆଶ୍ରମର ନାଁ ହେଉଛି କରମଳା ଆଶ୍ରମ। ସେଇଟା ହେଉଛି ଗୋଟେ ଆଶ୍ରମ ଯୋଉଠିକି ତା ଭିତରେ ଅଲଗା ଅଲଗା ମନ୍ଦିର ସବୁ ଅଛି। ଆମେ ସେଇ ମନ୍ଦିର, ସେ ଆଶ୍ରମକୁ ଆଜି ଦେଖିବାକୁ ଯେହେତୁ ଏତେ ବାଟ ଆସିଛୁ, ସେଇ ପାଖାପାଖି ଆମେ ଆସିଗଲୁଣି। ତ ଆମେ ଦେଖନ୍ତୁ, ଏଇ ଆଶ୍ରମ କଥା କହୁଥିଲି, ଏହାର ନାଁ ହେଉଛି କରମଳା ଆଶ୍ରମ। ଆପଣ ଯଦି କେତେବେଳେ ଆସିବେ, ଏହାର ଟାଇମିଂ ହେଉଛି 3ଟା 4ଟା ପରେ। କିନ୍ତୁ ଆମେ ଯୋଉ ଟାଇମରେ ଆସିଛୁ, ମୋତେ ଲାଗୁନି କିଛି ମନ୍ଦିର ଖୋଲା ଥିବ। ବଟ୍ ୟା ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଯଦି ଏଠି କେହି ବାବା କିମ୍ବା ସାଧୁ ଆମକୁ ମିଳିବେ, ୟାର ମଧ୍ୟ ରହସ୍ୟ ଆମେ ଜାଣିବା। ୟା ଭିତରେ କ'ଣ କେମିତି ମନ୍ଦିରରେ ଠାକୁରମାନେ ପୂଜା ପାଉଛନ୍ତି ଆମେ ଜାଣିବା। ବର୍ତ୍ତମାନ ଆମେ ଜଣଙ୍କଠୁ ଜାଣିବାକୁ ପାରିଲୁ ଯେ ଏଠି ବହୁତ ସାରା ଗୃହପାଳିତ ପଶୁକୁ ଏମାନେ ରଖିଛନ୍ତି। ଗୃହପାଳିତ ପଶୁ ଭିତରେ କିଛି ଦେଶୀ କୁକୁର ଅଛନ୍ତି, ଠେକୁଆ ଅଛନ୍ତି, ଆଉ ମୟୂର ଅଛନ୍ତି, ଆଉ ଶୁଆ, ଶାରୀ ଏଇସବୁ ଜିନିଷ ଅଛନ୍ତି, ଗାଈ ଅଛନ୍ତି, ଗୋଶାଳା ଅଛି ୟାଙ୍କର। ତ ଏଇ ସବୁ ଜିନିଷ ଆପଣ ଏଇ ଆଶ୍ରମ ଭିତରେ ଦେଖିପାରିବେ। ଏଇଟା ହେଉଛି ପରମହଂସଙ୍କର ଆସ୍ଥା, ମାନେ ଯୋଉ ଆଶ୍ରମ କହନ୍ତି, ଏଇଟା ହେଉଛି ପରମହଂସ। ଏଥିରୁ ପୁରୀରେ ମଧ୍ୟ ଏମିତି ଏମାନଙ୍କର ଆଶ୍ରମ ଅଛି, ବଟ୍ ୟା ଭିତରେ ବହୁତ ବଡ଼ ଜାଗାରେ ଆଶ୍ରମଟି ବନାଯାଇଛି। ଭିତରେ ଭିତରେ ବାବା ସାଧୁମାନେ ମଧ୍ୟ ଅଛନ୍ତି। ବିରାଟ ବଡ଼ ପୋଖରୀ ମଧ୍ୟ ଅଛି। ଗାଁ ଲୋକମାନେ ମଧ୍ୟ ଏଇ ଆଶ୍ରମକୁ ଆସନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଯାଆନ୍ତି। ଗଛ ପତ୍ର ସବୁ ୟା ଭିତରେ ବଢିଆ ସେ ଲାଗିଛି। ପୋଖରୀଟି ବୋଧେ ବହୁତ ଦିନ ହବ କିଛି ସଫା ହେଇନି, କିନ୍ତୁ ଆଶ୍ରମଟି ଠିକଠାକ ସଫାସଫି ହେଇକିରି ସବୁ ଜାଗାରେ ସବୁ ଠିକଠାକ ଅଛି। ଆମକୁ ମଧ୍ୟ ବହୁତ ଭୋକ ଲାଗୁଥିଲା। ଆମକୁ ଏଇଠି ଜଣେ ବାବା ଦେଖା ହେଇକିରି କହିଲେ କି ତମେମାନେ ଏଇଠି ଆଜି ପ୍ରସାଦ ସେବନ କରିକି ଯିବ। ତ ଆମେମାନେ ଟିକେ ଆପଣଙ୍କୁ ଆଗ ଆଶ୍ରମର ଭିତରେ ସବୁ ଜିନିଷ ଭଲସେ ଦେଖେଇ ଦଉଛୁ, ତାପରେ ଆମେ ପ୍ରସାଦ ସେବନ କରିବାକୁ ଯିବୁ। ଦେଖନ୍ତୁ, ଏଇଠି ସବୁ ମୁଁ କହୁଥିଲି ଶୁଆ, ଶାରୀ, ଚଢ଼େଇ ସବୁ, ମୟୂର ଦେଖନ୍ତୁ। ଆପଣମାନଙ୍କୁ ମୁଁ କହିଲି କି ମୟୂର ଏମାନଙ୍କ ପାଖରେ ଅଛି, ଦିଟା ମୟୂର ଅଛି ଏଇଠି। ଠେକୁଆ ମାନେ ସବୁ ଅଛନ୍ତି, କଳା ଠେକୁଆ, ଧଳା ଠେକୁଆ। ମନ୍ଦିରଟି ଦେଖନ୍ତୁ, ଏଇ ଟାଇପର ଦେଖାଯିବ ବାବୁ। ରାମହଂସ ପରମହଂସଙ୍କର ଆଶ୍ରମ ଏଇଟା। ବହୁତ ଭଲ ଜାଗା, ଶାନ୍ତିର ଜାଗା। ଯଦି ଆପଣ ଆସିକି କିଛି ସମୟ ଏଇଠି ଅତିବାହିତ କରିପାରିବେ। କେତେ ବହୁତ ସାରା ପାରା ମଧ୍ୟ ଅଛନ୍ତି, ଧଳା ପାରା ଗୁଡ଼ିକ ସବୁ ଅଛନ୍ତି ଭିତରେ। ବହୁତ ଭଲ ଲାଗେ ଏମାନଙ୍କୁ ଦେଖିଲେ, ପୋଷା ପାରା ଏମାନେ ସବୁ। ଆଉ ଏଠି ବହୁତ ସୁନ୍ଦର ଭାବରେ ତାଙ୍କୁ ମେଣ୍ଟେନ କରିକି ମଧ୍ୟ ରଖାଯାଇଛି। ଏଇଟା ଗୋଟେ ବହୁତ ଶାନ୍ତିର ଜାଗା। ଆପଣ ଯଦି କେତେବେଳେ ବି ଶିରୁଳି ମହାବୀର ଆସନ୍ତି, ଆପଣ ନିହାତି ଭାବରେ ଏଇ ଆଶ୍ରମ ଟିକେ ଆସନ୍ତୁ, ୟା ଭିତରେ କିଛି ସମୟ ଅତିବାହିତ କରନ୍ତୁ, ୟା ଭିତରେ ଥିବା ଠାକୁରମାନଙ୍କର ଦର୍ଶନ କରନ୍ତୁ, ଏଇ ଆଶ୍ରମର ପରିକ୍ରମା କରନ୍ତୁ, ୟା ଭିତରର ଯେଉଁ ପ୍ରକାରର ଶୋଭାରାଜି କରାଯାଇଛି ତାର ମଜା ନିଅନ୍ତୁ। ତ ଏଇଭଳି ଭାବରେ ଆମେ ଆଜି ଆସିଥିଲୁ ଶିରୁଳି ମହାବୀର। ଶିରୁଳି ମହାବୀର ପରେ ଆମେ ଜାଣିଲୁ ଯେ ହନୁମାନଙ୍କର ଗୋଟେ ଲାଞ୍ଜ ମଧ୍ୟ ଗୋଟେ ଅଲଗା ଜାଗାରେ ଅଛି। ଆମେ ସେଠିକି ଗଲୁ ଦର୍ଶନ କରିବାକୁ। ହନୁମାନଙ୍କ ଲାଞ୍ଜ ଦର୍ଶନ କରିବା ପରେ ଆମେ ଏଇ ଆଶ୍ରମ ଟିକେ ଆସିଲୁ। ଆଶ୍ରମଟି ଯେହେତୁ ମନ୍ଦିର ବନ୍ଦ ଅଛି, ଆମେ ଆଶ୍ରମଟି ବୁଲେଇକିରି ଆପଣଙ୍କୁ ଦେଖିଲୁ। ଏବେ ତାଙ୍କର ଥିବା ବାବାଙ୍କଠୁ ଆମେ ଶୁଣିବା ଯେ ଏଠାର କ'ଣ।
ଅଭିରାମ ପରମହଂସ କ'ଣ ଠାକୁର? ତମର ଯେମିତି କଥା, ତମେ ଯୋଉଟା ତମ ଜଣେ କହିଲା କ'ଣ ତମ ଠାକୁରଙ୍କୁ ଟିକେ ଦେଖିବାକୁ ଦିଅ, ହେଲା ହେଲା। ତମେ କ'ଣ ଅଭିରାମ ପରମହଂସ ଠାକୁର ନା? ଠାକୁର ପ୍ରମାଣ କ'ଣ? ସେ ସେଠୁ କହିଲା, ତମେ ଯେମିତି ଭକ୍ତ ପୁରୀରୁ ଆଇଛ, I ଯଦି ହବ ମୁଁ ଏ କୋଠାଟା ଛାଡ଼ିଦେବି। ପୁରୀ ମଠ ଯେଉଁ ମଠ ଗୋଟେ ଅଛି, ସେଇ କୋଠାଟା ଛାଡ଼ିଦେବି ନା, ତମେ ଯଦି ନ ଦେଖି ପାଇଲ, ନହେଲେ ମୁଁ ବାବା ଦାଢ଼ି କାଟିଦେବି। ଏ ଭଲ କଥା ହେଲା, ଯଦି ଅଭିରାମ ଠାକୁର ନୁହଁ, ମୁଁ ଦାଢ଼ି କାଟିଦେବି। କିଏ ଆର୍ତ୍ତତ୍ରାଣ ବାବା ଜଣେ ବାବା କହିଲେ। ଆଉ ତୁ ଯଦି କ'ଣ, ଯଦି ଅଭିରାମ ବର୍ଷ ମୁଁ ଠାକୁର ଦେଖିଲି, ତାହେଲେ ମଠଟା ମୁଁ ଛାଡ଼ିଦେବି, ଏ ଯେଉଁ ଘରଟା ଅଛି ଏ ଘରଟା ତ ମୁଁ ଦେଇଦେବି। ଭଲ କଥା, ଚାଲ କରମଳା ଆସ। ଠାକୁର କହିଲେ, କାହିଁ ତମେ ଏ କଥାଟା କହ, ସେ ଜାଗାଟା ଭଲ ନୁହଁ, ତା ଭିତରେ ଚଣ୍ଡୀ ଅଛି, ତା ଦେହରେ ବହୁତ ଅଡ଼ୁଆ ଜାଗା, ତମେ କାହିଁ ନାଗି ହେଉଛ? ହଉ, ଭକ୍ତଙ୍କ ତ ମନ ଇଚ୍ଛା ପୂରଣ କରିବା ପାଇଁ ସେଟା ମଠ ହେଇଛି ନା, ଦେଖେଇଲା। ସେମିତି ସେ ମଠଟା ଭକ୍ତ ଦେଲା, ସେ ଭକ୍ତ ଦେଇଛି ସେଇ ଅଭିରାମ ପରମହଂସ ଠାକୁର ବୋଲି।
ସିଏ ଗଲା। ଆଉ ଗୋଟେ ପୁରୀ କ'ଣ ମର୍ଚକୋଟ, ଲଙ୍କା ମାର୍ଚ ମଠ। ଇଏ ଗଲା କେଉଁଟା? ଲଙ୍କା ଯେଉଁ ମର୍ଚକୋଟ ମଠ ଗଲା, ଏଇଟା ପାଇଁ ସେ ଦାନ କଲା। ମର୍ଚକୋଟ ଯେଉଁ ଆମର ଲଙ୍କା ମାର୍ଚ ମଠ କ'ଣ ତ ପାର୍ବତୀପୁର ଯେଉଁ ଅଛି ଆମର ପାର୍ବତୀପୁର ମଠ ନାହିଁ? ଆରେ ଯେଉଁ ଶିବ ମନ୍ଦିର, ଯେଉଁ ଶିବ ମନ୍ଦିରଟା ନା ଯେଉଁ ଆମର ଯେଉଁ କ'ଣ ସେଟା କହୁଛନ୍ତି, ପାର୍ବତୀପୁରଟା କେଉଁଠି ଅବସ୍ଥିତ? ଲୋକନାଥ ଗଳିଟା, ଲୋକନାଥ ପଛକୁ ଗୋଟେ ମଠ ଅଛି, ସେଟା ହେଉଛି ଲଙ୍କା ମାର୍ଚ ମଠ। ସିଏ ଜାଗାରେ ସେଟା ଗୋଟେ ଠାକୁରାଣୀ ଜାଗା। ଗୋଟେ ପାର୍ବତୀପୁର ଅଛି, ସେଠି ପାର୍ବତୀ ଅଛନ୍ତି, ଆମର ଠାକୁରାଣୀ ଅଛନ୍ତି। କି କି ପାର୍ବତୀଶ୍ୱରୀ ନା କ'ଣ ନିକୁଞ୍ଜେଶ୍ୱରୀ ନା କ'ଣ ଅଛନ୍ତି ମୁଁ ଜାଣିନି। ସେ ଜାଗାରେ ଜମା ପୁରୁଷ ରହିବେନି। କେଉଁ ଜାଗାରେ? ସେ ପାର୍ବତୀପୁରରେ ଖାଲି ମା ଲୋକ ରହିବ, ଆଉ ଅଣ୍ଡିରା କାହାକୁ ରଖିବେ ସବୁ ମାନେ ସବୁ ପୁରୁଷ ନଷ୍ଟ କରିଦେବେ, ଆଉ ଜମା ମା ବ୍ୟତୀତ ଆଉ କାହାକୁ ରଖିଦେବେ। ତେଣୁ କହିଲେ ଆଉ ଯଦି ଅଛି ସେଠୁ ସିଏ ମାଆକୁ ସେଠୁ ଯେମିତି ପଢ଼ନ୍ତି, କହିଲେ ବାବାଜୀ ଯଦି ମୋର ପୂଜା ଉଜା ହେଉନି, ତମେ ଯଦି ପୂଜା ଅର୍ଚ୍ଚନା ଠିକ୍ ସେ ମୋର ହେବ ତାହେଲେ ପୁରୁଷକୁ ଟିକେ ରଖିଦେବି, ନହେଲେ ଟୋଟାଲାକୁ ଉଡ଼େଇଦେବି। ସେ ଯେଉଁ ମା ପାର୍ବତୀଶ୍ୱରୀ ଯେଉଁ ଅଛନ୍ତି ତାଙ୍କର ଆମର ପାର୍ବତୀପୁର। ତେଣୁ ତାଙ୍କୁ କ'ଣ କଲା ସେଠୁ, ସିଏ ସେଠୁ କହିଲେ ଯା ସେଠି କିଏ ଅଛି ନା ଅଭିରାମ ପରମ ଅଛନ୍ତି ସେଠୁ, ତାଙ୍କୁ କହିବେ ସେ ଠାକୁରଙ୍କୁ ଦେଲେ ସିଏ ଦେବେ ବାବା, ସେ ରଖିଲେ ଯାଇ ମୁଁ ରଖିବି, ନହେଲେ ଟୋଟାଲ ଉଡ଼େଇଦେବି। ତେଣୁ ସେ ମଠ ସେଟା ହେଉଛି ସେଠି ପୂଜା, ସେଠି ପାର୍ବତୀ ଅଛି, ସେଠି ଠିକ୍ ପୂଜା ଅଛି। ଆଉ ସେଇଦିନ ଠାରୁ ଏଠି ବାବାଜୀ ଗଲା ଦିନ ପୂଜା ହେଲା ଦିନ ସେଇଦିନ ଠାରୁ ଆଉ କେହି ମନ ସେଇଥିପାଇଁ ଠାକୁରଙ୍କ ସମୟରୁ ଲଙ୍କା ମଠ ଏବେ ବି ଜଣେ ବାବାଜୀ, ଏଠି ତିନି ଜଣ ବାବାଜୀ ଅଛନ୍ତି, ସେଠି ଜଣେ ବାବାଜୀ ଅଛି। ସେଠି ପାର୍ବତୀଶ୍ୱରୀ, ନିକୁଞ୍ଜେଶ୍ୱରୀ, କେତେ ଯେତେ ସ୍ୱରୀ ଅଛନ୍ତି ପୂଜା କରୁଛନ୍ତି। ସେ ଶୁଣ କଥା ଜାଣିଲା ବହୁତ ଅଛି, ଆଉ କ'ଣ ବହୁତ ଅଛି, ଏଇଟା ଶୁଣିବା ଅସୁବିଧା ନାହିଁ। ଖାଲି ଗୋଟିଏ ନା ନା, ତାଙ୍କ ମାଆଙ୍କ ନାଁ ହେଉଛି ରାଧା। ସିଏ କହିଲେ ମୁଁ ତ ବାହାଘର ପିଲା ବୟସ ହେଲେ ବାହାଘର ହେବି ନା। କହିଲେ ଆଉ ଠାକୁର କହିଲେ ତୁ ଦିନେ ବାହାଘର ଦେଖିବୁ ନା ସବୁଦିନ ଦେଖିବୁ? ନା ମୁଁ ଏମିତି ଗୋଟେ ବାହାଘର କରିବି ସବୁଦିନ ହୁଳହୁଳି, ତୁ ସିନା ଦିନେ ମୋର ହାତ ଗଣ୍ଠି ପକେଇବୁ, କିନ୍ତୁ ସବୁଦିନ ଏଠି ହୁଳହୁଳି ପକେଇବୁ। ତୁ ଗୋଟାଏ ଦିନ ଚାହୁଁଛୁ ନା ସବୁଦିନ ଚାହୁଁଛୁ? ତୁ ଯାହା କରିବୁ ତୋ ଇଚ୍ଛା। ନା ମୁଁ ସବୁଦିନ ହୁଳହୁଳି, ତୁ ଗୋଟାଏ ଦିନ ମୋତେ କ'ଣ ବାହାଘର? ମୁଁ ସବୁଦିନ ଟିକେ ବାହାଘର, ମୁଁ ସବୁଦିନ ଚାଲିଥିଲା ମାଆଙ୍କ କଥାରେ ସେଇଠି। ନା ନାଇଁ, ତାଙ୍କ ମାଆଙ୍କ କଥା ଅନୁସାରେ ସେଦିନ ବହୁତ ବାଟ ଆମର ଦିଲ୍ଲୀ କ'ଣ ଅଲଗା କ'ଣ ବ୍ରହ୍ମଗିରି କ'ଣ ଯେଉଁଠି ଭଲ ଜାଗା କଥା ପନ୍ଦର ରାଜ୍ୟରେ କ'ଣ ଦିନ ଦ୍ୱିପହର ଯେଉଁଠି କ'ଣ ଏ ଭୂତ ବଇଁଶୀ ବଜାଏ, ଏ ଜାଗାରେ ଭୂତ, ଏ ଜାଗାରେ ଶ୍ମଶାନ, ଏ ଜାଗାଟା ବିଷାକ୍ତ ଜାଗା ନା, ବହୁତ ଚଣ୍ଡୀ ଥିଲେ ବହୁତ ଏ ଜାଗା ଯେଉଁଠି ଜାଣିକି ହଇଜା ବି ଚାରିଆଡ଼େ, ମାନେ ଆମ ଗାଁ ଚାରିପାଖ ଯାକ ସବୁ ହଇଜା ଜାଗା, ଯେଉଁଠି ଭୂତ ପ୍ରେତ ସବୁ ଏଠିକି ଆସନ୍ତି, ଏ ବନ୍ଧା ହେଇଥିବେ ସବୁ।
ଏଇ ଯୋଉ ପାଚେରୀ, ଆପଣଙ୍କର ଆଶ୍ରମ ପାଚେରୀ ପଟରେ ସବୁ ପିଣ୍ଡି ଭଳିଆ ହେଇଛି ସେ ପଡ଼ିଆ।
ସିଏ ହେଉଛି ଯେଉଁ ଆମର ଦୋଳ ମଣ୍ଡପ, ଯେଉଁ ରାଧାକୃଷ୍ଣ ଅଛନ୍ତି, ଯେଉଁ ଦୋଳ ମଣ୍ଡପ ସବୁ ଆସନ୍ତି ଆଉ।
ମାନେ ଦୋଳ ମେଲଣ।
ହଁ, ମେଲଣ ମେଳଣ।
ତ ବାବାଙ୍କ ସହିତ କଥା ସରିଲା ପରେ ଆମେ ଆଶ୍ରମ ବିଷୟରେ ବହୁତ କିଛି ଜାଣିଲୁ। ତ ଆମେ ଆଉ ନେକ୍ସଟ ଏପିସୋଡ଼ରେ ଦେଖାହେବା। ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଭିଡ଼ିଓଟିକି ଖୁବ୍ ମାତ୍ରାରେ ସେୟାର କରନ୍ତୁ ଆଉ ମୋ ସହିତ ମନ୍ଦିର ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।